କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
Sir, sir, hello, hello, police station. Sir, ମୁଁ ହିଁ ଆପଣଙ୍କୁ କଲ୍ କରିଥିଲି। ମୁଁ ଯେତେବେଳେ ସକାଳେ କାମ କରିବାକୁ ଆସିଲି, ଦେଖିଲି ସେତେବେଳେ ସାର୍ ଏମିତି ତଳେ ପଡ଼ିଛନ୍ତି।
ସାର୍ ତ ଏଠି ତଳେ ପଡ଼ିଥିଲେ, ତାହେଲେ କବାଟ କିଏ ଖୋଲିଲା?
ସାର୍ ସବୁବେଳେ କବାଟ ଖୋଲା ରଖିଥାନ୍ତି, କାହିଁକି ନା ଯେତେବେଳେ ମୋର ଆସିବା ଟାଇମ୍ ଥାଏ ତ କେବେ କେବେ ସାର୍ ବାଥରୁମ୍ରେ ଥାନ୍ତି, ତ ଘରେ ବି ଆଉ କେହି ନାହାନ୍ତି ନା, ସେଥିପାଇଁ କବାଟ ଖୋଲା ରଖିଥାନ୍ତି ସାର୍।
ତେଲ ତଳେ ପଡ଼ିଛି। ଯେତେବେଳେ ତେଲ ଉପରେ ତାଙ୍କ ପାଦ ପଡ଼ିଛି, ସେତେବେଳେ ତଳେ ପଡ଼ି କାନ୍ଥରେ ମୁଣ୍ଡ ମାଡ଼ ହେଇ ମରିଯାଇଛନ୍ତି।
ଆଜି ତମେ କୌଣସି ବି ପରିସ୍ଥିତିରେ ବଞ୍ଚି ପାରିବନି। ତମର ସବୁ କାଣ୍ଡ କାରନାମା ମୁଁ ଏ ଫୋନରେ ରେକର୍ଡ କରି ନେଇଛି। ଏବେ ଏ ରେକର୍ଡିଂ ମୁଁ ପୋଲିସ ପାଖକୁ ନେଇକି ଯାଉଛି, ବୁଝିପାରିଲ?
ନାଇଁ ସାର୍, ସାର୍, ସାର୍।
ତାଙ୍କ ବୟାନ ନେଇଯାଅ, ଆଉ ଯେତେବେଳେ ପୋଲିସ ଷ୍ଟେସନ ଡାକିବୁ ସେତେବେଳେ ଆସିବାକୁ ପଡ଼ିବ।
ଠିକ୍ ଅଛି ସାର୍, ଯେତେବେଳେ ଆପଣ ଡାକିବେ ମୁଁ ଆସିଯିବି। ଆଶିଷ କୁମାର, ସ୍ୱାମୀ, ସ୍ତ୍ରୀ, 2 ଜଣ ପିଲା, ବୁଢ଼ା ମା ବାପା। ହେ ଭଗବାନ, ଏତେ ବଡ଼ ପରିବାରକୁ କିଏ ସମ୍ଭାଳିବ? ରିଜେକ୍ଟ। ଆର୍ୟନ ମହାନ୍ତି ସାର୍ ଦେଖିବାକୁ ତ ଭାରି ସୁନ୍ଦର।
ଆର୍ୟନ,
ନେକ୍ସଟ ୱିକରେ ପ୍ଲାନ୍ କରିବା।
ଆର୍ୟନ।
ଓକେ, ରଖୁଛି ତାହେଲେ। କ'ଣ ହେଲା, କାହିଁକି ଏତେ ବଡ଼ ପାଟି କରୁଛ?
ଅଫିସ ଯିବା ପାଇଁ ଡେରି ହେଲାଣି, ଆଉ ୟାକୁ ଦେଖ, ଇଏ ଏପର୍ଯ୍ୟନ୍ତ ଖାଇବା କମ୍ପ୍ଲିଟ୍ କରିନି।
ଦେଖ ବାବା, କାହିଁକି ହଇରାଣ କରୁଛ ମାମାକୁ? ଜଲ୍ଦି ଖାଇଦିଅ, ଅଧା ଅଧା କରିଦବା, ଠିକ ଅଛି? ପ୍ରଥମେ କ୍ଷୀର ପିଇଦିଅ, ଏବେ ଫଳ ଖାଇବାର ସମୟ, ଚାଲ ଜଲ୍ଦି ଖାଇଦିଅ।
ମୁଁ ଏବେ ବୁଝିପାରୁଛି, ଯୋଉମାନେ ବାହାରକୁ ଯାଉଛନ୍ତି, ଘର କାମ କରୁଛନ୍ତି, ସେମାନଙ୍କ ପାଇଁ କେତେ କଷ୍ଟକର ଏ ଦିଟା ଯାକ କାମ ଏକାବେଳେ କରିବା। ପୁରା ଜୀବନଟା ମୋର ଏପଟ ସେପଟ ହେଇଗଲାଣି। ତମେ ପ୍ଲିଜ ସେ ଏଜେନ୍ସି ବାଲାଙ୍କ ସହିତ କଥା ହୁଅ ନା, ଆମକୁ ଗୋଟେ କାମ ବୋଲି ଦରକାର ଥିଲା ନା, ପ୍ଲିଜ ଆର୍ୟନ।
ଏଜେନ୍ସି ସହିତ କଥା ହେଇଥିଲି ମୁଁ, କିନ୍ତୁ ମତେ ଜଣା ନାହିଁ ଯେ ଏଜେନ୍ସି ଥ୍ରୁରେ କାମ ବୋଲି ରଖିବାଟା ଠିକ୍ କି ଭୁଲ, ମତେ ବି ଡାଉଟ୍ ଲାଗୁଛି।
କଣ ଯେ କହୁଛ ତମେ? ଆମେ ଘରେ କୋଉ ଧନ ସମ୍ପତ୍ତି ରଖିଛୁ ଯେ? ଆଚ୍ଛା, ସେ ଅତି ବେଶୀରେ କଣ କରିବ? ଖାଇବା ପିଇବା ଚୋରି କରିବ ତ, ସେତିକି ତ ଚଳେ। ସେପଟେ ଡେରି ହେଲାଣି ଆଉ ଏପଟେ କାମ ବି ସରିନି।
ତମେ ରୁହ, ମୁଁ ଦେଖୁଛି।
ହଁ।
ସୁପର।
କଣ ହେଲା?
ଆଜ୍ଞା, ମୁଁ ସୁପର ହାଉସ ମେଡ୍ ଏଜେନ୍ସିରୁ ଆସିଛି।
ଆରେ ଆସ ଆସ, ଭିତରକୁ ଆସ ନା।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। କଣ ନା ତମର?
ଆଜ୍ଞା, ମୋହିନୀ।
ଆଚ୍ଛା, ଦେଖ ଦେଖ ମୋହିନୀ, ଏଠି ମୁଁ, ମୋ ହଜବେଣ୍ଡ ଆଉ ମୋ ପିଲା, ଆମେ ତିନି ଜଣ ରହୁଛୁ ଏଠି।
ଠିକ୍ ଅଛି, ମୁଁ ସବୁ କିଛି ବୁଝିକି ଆସିଛି। କାମ ଅଧିକ ରହିଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ, ଆଉ ମୋର ବି କୌଣସି ବାହାନା ନାହିଁ କୌଣସି କାମରେ।
ଆଚ୍ଛା, ଦି ବେଳାର ଖାଇବା ବନେଇବ, ବାକି ସବୁ ଘର ସଫାସୁତୁରା। ମୁଁ ଅଫିସ ଯାଉଛି, ମାନେ ସକାଳୁ ପଳେଇବି। ଆଉ ମୁଁ ମୋ ପୁଅକୁ ନା ସାମ୍ନା ବସ୍ ଷ୍ଟପରେ ଛାଡ଼ି ଦେଇକି ଯିବି। ତମେ ନା ବାସ୍ 4ଟା ବେଳେ ତାକୁ ନେଇ ଆସିବ, ଠିକ ଅଛି?
ଠିକ ଅଛି।
ହଁ, ତା ଛଡ଼ା ମୋ ସ୍ୱାମୀ ଘରେ ରୁହନ୍ତି। ବାକି ସବୁ କାମ ବିଷୟରେ ମୁଁ ତମକୁ ଭଲରେ ବୁଝେଇଦେବି। କିଛି ପ୍ରୋବ୍ଲେମ ତ ନାହିଁ ନା?
ଠିକ ଅଛି ମ୍ୟାଡାମ, ଠିକ ଅଛି।
ଆଚ୍ଛା।
ଆରେ ସନି ବାବା, ରୁହ ରୁହ ରୁହ, କୁଆଡ଼େ ଯାଉଛ? ଆଚ୍ଛା, ତମକୁ କ'ଣ ଦରକାର? ଆଇସ୍କ୍ରିମ୍ ଦରକାର ତମକୁ?
ଠିକ୍ ଅଛି, ମୁଁ ତମ ପାଇଁ ଆଇସ୍କ୍ରିମ୍ ନେଇ ଆସିବି। ଆଉ ତମେ ଯେବେ ବି ସ୍କୁଲରୁ ଆସିବ ନା, ଆମେ ମିଶିକି ବହୁତ ଖେଳ ଖେଳିବା। Okay, give me a high five. ଇଏ, ଆରେ ତମ ବ୍ୟାଗ୍ ପଡ଼ିଗଲା।
ଆଚ୍ଛା ଶୁଣ, ମୋର ଡେରି ହେଲାଣି, ମୁଁ ଆସୁଛି। ହଁ, ତମେ ଆକୁ ଟିକେ ନା ଘର ବୁଲେଇକି ଦେଖେଇଦବ, ଠିକ ଅଛି?
ଆଚ୍ଛା ଶୁଣ, ପଇସା ପତ୍ର ବିଷୟରେ ତମେ ପ୍ରଥମେ କଥା ହେଇଯାଅ।
ସାର୍, ପ୍ରଥମେ କାମ ଦେଖିଦିଅନ୍ତୁ, ତାପରେ ପଇସା ପତ୍ର ବିଷୟରେ କଥା ହେଇଯିବା।
ଚାଲ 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 ଚାଲ, ବାହାର ବାହାର ବାହାର।
ବାଏ।
ବାଏ। ଚାଲ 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 ଚାଲ।
ଏପଟେ ଆସ, ମୁଁ ତମ ଘର ଦେଖେଇ ଦଉଛି। ତ ସେ ରୁମଟା ଦେଖିଦେଲ, ଏ ରୁମଟା ହଉଛି ଆମର।
ଆପଣଙ୍କର ଆଉ ମ୍ୟାଡମଙ୍କର?
ହଁ।
ବହୁତ ମଜା ଆସିବ।
କ'ଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ ସାର୍। ମୁଁ କହୁଥିଲି ଯେ କାମ କଲେ ପୁରା କାମରେ ମଜା ଆସିଯିବ।
ହଁ, କୁହନ୍ତୁ ମହାନ୍ତି ବାବୁ। ନାଇଁ ନାଇଁ, ଠିକ୍ ଅଛି, ମିଟିଂ ଫିକ୍ସ କରିଦିଅ, ମୁଁ ଯେମିତି କହିଥିଲି। ହଁ।
କେତେ ସୁନ୍ଦର ଘର ଏଇଟା। ସବୁ କିଛି ଠିକ ଠାକ ଅଛି। ମୋହିନୀ, ଜାଲ ଏଥର ଭଲ କି ବିଛେଇ ଦେ।
କିଏ କହିଥିଲା ଆ ଉପରେ ଚଢ଼ିକି ଏସବୁ କାମ କରିବାକୁ? ମ୍ୟାଡମ ଆସିଥିଲେ ଏସବୁ କରିଥାନ୍ତ। ରୁହ, ଗୋଟେ କାମ କର, ଆଜି ଛୁଟି ନେଇଯାଅ।
ନାଇଁ ନାଇଁ ସାର୍, ଆଜି ପ୍ରଥମ ଦିନ ମୋ କାମର, ଛୁଟି କେମିତି ନେଇପାରିବି? କିଛି ସମୟ ଭିତରେ ମୁଁ ଠିକ୍ ହେଇଯିବି। ଆଉ ଏମିତିରେ ତ ଆପଣ ମଲମ ଲଗେଇ ଦେଇଛନ୍ତି ନା?
ଯାଅ, ଏବେ ଆଉ ଏଠିକି ଆସିବନି, ମୁଁ କାମ କରୁଛି।
କେମିତିକା ଲୋକ ଇଏ? ମିଠା ଦୋକାନ ସାମ୍ନାରେ ଖୋଲା ହେଇକି ପଡ଼ିଛି ଆଉ ନିଜ ଆଡ଼କୁ ଡାକୁଛି। ଆଉ ଗୋଟେ ଇଏ ଯେ ଦେଖୁ ହିଁ ନାହାନ୍ତି। ୟାଙ୍କର ତ ମୁହଁ ମିଠା, ମୁଁ କରେଇକି ଛାଡ଼ିବି। ଚାଲ ଚାଲ ଜଲ୍ଦି, ଆମେ ଯାଇକି ଗାଧେଇବା। ଗାଧେଇ ସାରିଲା ପରେ ମୁଁ ତମକୁ ବଢିଆ ବଢିଆ ଖାଇବା ଦେବି। ତମକୁ ଖାଇବା ଖାଇବାର ଅଛି।
ସନି, ଏଠିକି ଆସିଲ?
ହ୍ୟାଲୋ ଜ୍ୟୋତି ଆଣ୍ଟି, କଣ ତମେ ମୋର ପେଣ୍ଟିଂ ଦେଖିବ?
ସିଏ କିଏ ଥିଲେ ତମ ସାଙ୍ଗରେ ସନି?
ଚାଲ ନା। ପାପା।
ଏ ଆସିଗଲ ବାବା। ହାଏ ଜ୍ୟୋତି।
ହ୍ୟାଲୋ ଆର୍ୟନ। ସନି ମତେ ଏଠିକି ତାଙ୍କ ପେଣ୍ଟିଂସ୍ ଦେଖେଇବାକୁ ଆଣିଛନ୍ତି।
ବହୁତ ଭଲ ପେଣ୍ଟିଂ କରୁଛି ନା?
ଆରେ ବାह, ବହୁତ ସୁନ୍ଦର ପେଣ୍ଟିଂ ହେଇଛି।
ଆରେ ସନି ବାବା, ଚାଲ ଚାଲ, ଆମେ ଦି ଜଣ ଯାଇକି ମିଶିକି ଖେଳିବା ଆଉ ଫଳ ବି ଖାଇବା। ଚାଲ ଚାଲ।
ୱାଓ, ବହୁତ ସୁନ୍ଦର ପେଣ୍ଟିଂ ହେଇଛି। ମୁଁ ଏଠିକି ଆସିଲି ଆଉ ତୁମ ଆର୍ଟ ଦେଖିବାକୁ ମିଳିଗଲା।
ମୁଁ ତ ନିଜେ ତମକୁ ଦେଖା କରିବାକୁ ଯାଇଥାନ୍ତି।
ମତେ?
ସେ କଥା କଣ କି, ଆଗକୁ ନା ପାୟଲର ବାର୍ଥଡେ ଅଛି, ତ ମୁଁ ତା ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିବା ପାଇଁ ଚାହୁଁଛି।
ଓ।
କିନ୍ତୁ ତାକୁ ଯେମିତି କିଛି ଜଣା ନ ପଡେ।
କାହାକୁ ବି ଜଣା ପଡିବନି।
କଣ ଜଣା ପଡିବନି ବାଇ ଦ we? ଆଉ କିଏ ନ ଜାଣିବା ଦରକାର?
ହାଇ ପାୟଲ, ସେ କିଛି ନୁହେଁ, ମୁଁ କହୁଥିଲି କି ଆର୍ୟନଙ୍କର ନୂଆ ପେଣ୍ଟିଂ ବିଷୟରେ କାହାକୁ ଜଣା ନ ପଡିବା ଦରକାର।
ତମେ ଆଜି ବହୁତ ଜଲ୍ଦି ପଳେଇ ଆସିଛ।
ହଁ, କିଏ ଜଣେ କହିଥିଲେ ଯେ ହଜବେଣ୍ଡକୁ ନା ସରପ୍ରାଇଜ ଦବା ଦରକାର, ଆଉ ଖାସ କରି ସେବେ ଯେବେ ସେ ଟ୍ୟାଲେଣ୍ଟେଡ ହେଇଥିବେ ଆଉ ଆକର୍ଷକ ବି। ବୁଝିପାରିଲ ତ ତମେ?
ସେଇଟା ତ ସତ କଥା। ଆଉ ତମ ଭାଗ୍ୟ ନା ବହୁତ ଭଲ, ତମ ସ୍ୱାମୀ ଧୋକାବାଜ ଜମା ନୁହନ୍ତି।
ଯଦି ଦେବେ ନା, ତାହେଲେ ମୋଠୁ ଖରାପ ତ ଆଉ କେହି ବି ହେବେନି।
ଡରିଗଲି ମୁଁ।
ଆଚ୍ଛା ଚାଲ ଗାଇସ୍, ଏବେ ମୁଁ ଆସୁଛି। Bye Payal, bye Aryan.
Bye.
କଥା କଣ, ବହୁତ ପେଣ୍ଟିଂସ୍ ଦେଖଉଥିଲ ତମେ, ମତେ ତ କେବେ ଦେଖେଇନ ତମ ପେଣ୍ଟିଂସ୍।
ଆରେ କଣ?
ବହୁତ ପସନ୍ଦ କରେ ନା ସେ ତମକୁ? ହଁ, ମୋହିନୀ, ଟିକେ ଭିତରକୁ ଆସିଲ। ବେଶୀ ଗୋଟେ ହଉଛ, ସମସ୍ତଙ୍କୁ ପେଣ୍ଟିଂସ୍ ଦେଖିବ ନାଇଁ, ମତେ ତ ଦେଖେଇନ କେବେ ବି।
ଆରେ
ଆଜ୍ଞା ମ୍ୟାଡ଼ାମ।
ରୁହ ଦଉଛି। ସବୁ କାମ ସରିଗଲା ତ?
ହଁ, ସବୁ କାମ ସରିଗଲା। ବାସନ ମାଜି ସାରିଲିଣି, ଆଉ କପଡ଼ା ସଫା ବି ସରିଗଲା, ଆଉ ଶନି ବାବାଙ୍କୁ ବି ଫଳ ଖୁଆଇ ଦେଇଛି।
ଆଚ୍ଛା ଠିକ ଅଛି।
ଏବେ ମୁଁ ଯିବି।
ଏବେ ମୁଁ ଜଲ୍ଦି ପଳେଇ ଆସିଲି ବୋଲି ସେଥିପାଇଁ?
ନାଇଁ ନା ମ୍ୟାଡ଼ାମ, ସେ ମୁଁ ମାନସିକ କରିଥିଲି ନା ମୋ ଚାକିରି ପାଇଁ, ସେଥିପାଇଁ ମନ୍ଦିର ଯିବି। ବାସ୍। କମ୍ ମଦ ବାଲା ପ୍ୟାକ୍ରେ ମଜା ହିଁ ଆସୁନି। ପ୍ୟାକ୍ ଆଉ ମନ ଦିଟା ଯାକ ମଜବୁତ ଦରକାର ରେ ମତେ।
ସେଇଥିପାଇଁ ତ କହୁଛି ଜାନ୍, ମତେ ବାହା ହେଇଯା।
ତୁ ତ ବାହାଘର ପାଇଁ ଯୋଗ୍ୟ ନୁହେଁ ରେ। ମୋରି ବିଛଣାରେ ପଡ଼ି ରହୁଛୁ, ମୋରି ପଇସାରେ ହିଁ ମଦ ପିଉଛୁ, ବାହା ହବୁ ମତେ? ଯା, ଯାଇକି ଆଗ ପଇସା ରୋଜଗାର କର, ତାପରେ ପ୍ରସ୍ତାବ ନେଇ ଆସିବୁ।
ଟ୍ୟାକ୍ସି କିଣି ଦେଇଛି ମୁଁ, ଏବେ ପଇସା ବି ଆସିଯିବ।
ହାଟ୍, ବେକାର କଥା। ଟ୍ୟାକ୍ସିରେ ମୋ ମନ ଜିତିଯିବୁ ନାଇଁ? ମୁଁ ତୋ ସହିତ ଡେଲି ବିଛଣାରେ ଶୋଇ ପଡୁଛି ବୋଲି ନିଜକୁ ନିଜେ ହିରୋ ବୋଲି ଭାବୁଛୁ ନା କଣ? ହଁ ରମନ, ମୋ ଜାନ, ମୋ ସ୍ୱପ୍ନ ବହୁତ ବଡ଼, ତୋ ଟ୍ୟାକ୍ସିରେ ଜାଗା ହବନି ରେ।
ତାହେଲେ ତତେ ଏମିତି ଲୋକ ଦରକାର ଯେ ତତେ ଘର ଦବ, ଗାଡ଼ି ଦବ, ପଇସା ବି ଦବ। କିନ୍ତୁ ଏମିତି ଲୋକ ତତେ ମିଳିବେ କୋଉଠି?
ମିଳିଗଲାଣି ରେ। ଆରେ ସିଏ ତ ବାହା ହେଇଯାଇଛି। କିଛି ଚିନ୍ତା ନାହିଁ, ତା ସ୍ତ୍ରୀର କିଛି ଗୋଟେ ବ୍ୟବସ୍ଥା କରିବାକୁ ହବ।
ଏମିତି କଣ ଦେଖୁଛ?
କିଛି ନୁହେଁ ମ୍ୟାଡ଼ାମ, ସେ ଆପଣ ନା ବହୁତ ସୁନ୍ଦର।
Thank you.
ଆପଣଙ୍କ ସ୍ୱାମୀ କାହାନ୍ତି?
3 ବର୍ଷ ହେଇଗଲାଣି ଡିଭୋର୍ସକୁ।
ଆପଣଙ୍କ ବୟସକୁ ଦେଖିଲେ କେହି ବି କହିବେନି ଯେ ଆପଣ ବାହା ହେଇଛନ୍ତି ବୋଲି। ଆଉ ଇଏ ଯୋଗ କରିକି ହିଁ ହୁଏ ନା ଏମିତି? ମତେ ବି ଶିଖେଇ ଦେବେ ନା?
ଗୋଟେ କାମ କର, ରୁମରେ ଚାଦର ଅଛି, ଚାଦର ନେଇକି ଆସ।
ଆଜ୍ଞା, ମୁଁ ଏବେ ଆଣୁଛି। ମ୍ୟାଡ଼ାମ, ମ୍ୟାଡ଼ାମ।
କଣ ହେଲା?
ମ୍ୟାଡ଼ାମ, କଥା କ'ଣ କି ବାବୁଙ୍କ ରୁମ୍ ସଫା କରିବାର ଥିଲା, କିନ୍ତୁ ସବୁ ଜିନିଷପତ୍ର ଏମିତି ପଡ଼ିଛି, ମୁଁ ହାତ ମାରିପାରିବିନି।
ଆଚ୍ଛା ଠିକ ଅଛି। ବାପରେ, କେତେ ଅସନା ହେଇଛି।
ମ୍ୟାଡ଼ାମ, ଏଇଟାକୁ ବି ଟିକେ ସେପଟେ ରଖିଦିଅନ୍ତୁ ନା, ମୁଁ ଏପଟ ଜାଗା ବି ସଫା କରିଦେବି।
ତମ ଭାଗ୍ୟ ବହୁତ ଭଲ, ତମ ସ୍ୱାମୀ ଧୋକାବାଜ ଜମା ନୁହନ୍ତି।
ମ୍ୟାଡ଼ାମ, କ'ଣ ହେଲା?
କିଛି ନାହିଁ। ଆର୍ୟନ,
ବହୁତ ଜଲ୍ଦି ଉଠି ଯାଇଛ ଆଜି ତମେ।
ସେ କଥା ଛଡ଼ା ଏ କଥା କୁହ ଯେ ସେଦିନ ପରଠୁ ଜ୍ୟୋତି ଏଠିକି ଆସିଥିଲା କି?
ଜ୍ୟୋତି ସିଏ କାହିଁକି ଏଠିକି ଆସିବ?
ଏଇଟା ତାର ନା?
ହେଇଥିବ ତାର। କ'ଣ ହେଲା ସେଇଠୁ?
ତମର ପେଣ୍ଟିଂ ରୁମରୁ ଏଇଟା ମିଳିଲା।
ଦେଖେଇଲ। ଆଶ୍ଚର୍ଯ୍ୟ କଥା। ହଁ, ସେଦିନ ଆସିଥିଲା ବୋଧେ, ପଡ଼ିଯାଇଥିବ ମୋ ପେଣ୍ଟିଂ ରୁମ୍ରେ। ତାକୁ ଦିଅ ନା ସେ ମୋହିନୀକୁ, ସେ ଯାଇକି ତାକୁ ଫେରେଇ ଦବ।
Madam, madam.
ହଁ, କରିଦେଇଛି ମୁଁ। କ'ଣ ହେଲା?
ମ୍ୟାଡାମ, ମୁଁ କ'ଣ କହୁଥିଲି କି ଏଇ ବାବୁଙ୍କର କପଡ଼ା ସବୁ ୱାସିଂ ମେସିନରେ ପକେଇଦେବି, ଦେଖିଦିଅନ୍ତୁ ଟିକେ କୋଉ ଡ୍ରେସ୍ରୁ ରଙ୍ଗ ନ ଛାଡ଼ିଯାଉ।
ମୋର ଅଫିସ ପାଇଁ ଲେଟ୍ ହେଲାଣି। ଆଉ ଏଇ ଯୋଉ ହ୍ୱାଇଟଟା ଅଛି ନା ୟାର।
Madam, madam.
Hello mama.
ଥକି ଯାଇଛ?
ହଁ, ବହୁତ। ଆସୁଛି ମୁଁ ଟିକେ। ହଁ, ଫ୍ରେଶ ହେଇକି। ମୋହିନୀ!
ଆଜ୍ଞା ମ୍ୟାଡାମ।
ଏଇ ଟିକିଲି ତମର?
ନାଇଁ ମ୍ୟାଡାମ, ଏତେ ବଡ଼ ଟିକିଲି ମୁଁ ଲଗାଏନି, ଏଇଟା ଆପଣଙ୍କର ହିଁ ହେଇଥିବ।
ଆଜି କିଏ ଆସିଥିଲା କି ଘରକୁ?
ନାଇଁ, ମୁଁ ତ କାହାକୁ ଦେଖିନି।
ତମେ ପୁରାଟା ଦିନ ଘରେ ଥିଲ ନା?
ହଁ, ନାଇଁ, ମୁଁ କହିବା କଥା କ'ଣ କି ଶନି ବାବା ଯେତେବେଳେ ସ୍କୁଲରୁ ଆସିଲେ, ବାବୁ ମତେ କହିଲେ ତାକୁ ବୁଲେଇବାକୁ ନବା ପାଇଁ ବଗିଚାକୁ, ତ ସେଇଠିକି ଯାଇଥିଲି ମୁଁ।
ସନ୍ଦେହର ବୀଜ ଯଦି କାହା ମୁଣ୍ଡରେ ଥରେ ହେଲେ ପଡ଼ିଯାଇଥାଏ, ତାହେଲେ ତାକୁ ବଢ଼ିବା ପୂର୍ବରୁ ସମାଧାନ କରିଦେବା ଉଚିତ। ନହେଲେ ଏହି ସନ୍ଦେହ ବଡ଼ରୁ ବଡ଼ ସମ୍ପର୍କକୁ ନଷ୍ଟ କରିଦେଇଥାଏ। ମୋହିନୀର ଜାଲରେ ପାୟଲ ଫସିବାକୁ ଲାଗିଥିଲା। ପାୟଲକୁ ତା ସନ୍ଦେହ ବିଷୟରେ ଆର୍ୟନକୁ କହି ତାକୁ ଦୂର କରିବା ପାଇଁ ନିହାତି ଚେଷ୍ଟା କରିବାର ଥିଲା, କିନ୍ତୁ ସିଏ ଏମିତି କରିନଥିଲା। ଏହାର ପରିଣାମ କେତେ ଭୟଙ୍କର ହେବାକୁ ଯାଉଥିଲା ତାହା କେହି ଜାଣନ୍ତିନି।
ଆର୍ୟନ, ପାର୍ଟିର ସଜାସଜି ସାଙ୍ଗେ ସବୁ ଡେକୋରେସନ ମୁଁ ଦେଖିନେବି।
ଆଉ ଖାଇବା କାମ ତ ମୁଁ ଦେଖିନେବି, ମ୍ୟାଡାମଙ୍କର ବର୍ଥଡେ ଅଛି ନା।
ଓକେ, କେକ୍ ଆଉ ଲୋକଙ୍କୁ ଇନଭାଇଟ୍ର କାମ ମୁଁ ଦେଖିନେବି, କିନ୍ତୁ ସାଜସଜାର ଯୋଉ ଜିନିଷ ଅଛି ତମେ ଥରେ ତାର ଲିଷ୍ଟ କରିଦିଅ, ଯେମିତି ପରେ କିଛି ଗଡ଼ବଡ଼ ନ ହୁଏ।
ଠିକ ଅଛି ଆର୍ୟନ, ତମେ ଟେନସନ ନିଅନି, ସବୁ ଆରାମସେ ହେଇଯିବ।
ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ହଁ ମୋହିନୀ, କୁହ।
ହଁ ମ୍ୟାଡାମ, ଟିକେ ଘରକୁ ଜଲ୍ଦି ପଳେଇ ଆସିବେ, ସେ ମତେ ଟିକେ ବାହାରକୁ ଯିବାର ଅଛି।
ହଁ, ତ ତମେ ବାବାଙ୍କୁ କହିକି ପଳାଅ ନା।
ମ୍ୟାଡାମ, ବାବୁ ତ ଘରେ ନାହାନ୍ତି, ସେ ତ ଜ୍ୟୋତି ମ୍ୟାଡାମଙ୍କ ଘରକୁ ଯାଇଛନ୍ତି। ମୁଁ ତାଙ୍କୁ କେତେ ଥର ଫୋନ୍ କଲି, ହେଲେ ସେ ମୋ ଫୋନ୍ ଉଠେଇଲେନି। ଏମିତିରେ ଶନି ବାବାଙ୍କୁ ଏକୁଟିଆ ଛାଡ଼ିକି ମୁଁ ଯାଇପାରିବିନି ନା।
ଆଚ୍ଛା ଠିକ ଅଛି, ମୁଁ ଆସୁଛି। ସନି!
ମମି!
ଆର୍ୟନ ଏପର୍ଯ୍ୟନ୍ତ ଜ୍ୟୋତି ଘରେ ଅଛନ୍ତି?
ହଁ, ଏବେ ଯାଇ ସେଠି ଅଛନ୍ତି।
ରଖ ୟାକୁ।
ପାୟଲ,
ଚା।
ପାୟଲ, ତମେ ଏଠି କଣ ହେଇଛି?
ନିଜ ମୁହଁ ଯାଇକି ଆଇନାରେ ଦେଖ, ତାପରେ ଜାଣିବ କଣ ହେଇଛି।
ଏସବୁ କଣ?
ମୁଁ ଏ ବିଷୟରେ କିଛି ଜାଣିନି ପାୟଲ। ପାୟଲ, ଏମିତି କିଛି ବି ହେଇନି, ତମେ ଭୁଲ ବୁଝୁଛ ପାୟଲ। ଆମ ଭିତରେ ସେମିତି କିଛି ବି ହେଇନି।
ତମେ କଣ ପାଗଳ ଭାବିଛ କି ମତେ? ରେଡ୍ ହ୍ୟାଣ୍ଡେଡ ଧରା ପଡିଛ, ତଥାପି ବି ମିଛ କହୁଛ। ତମ ଦି ଜଣଙ୍କ ଉପରେ ବହୁତ ଦିନରୁ ସନ୍ଦେହ ଥିଲା। କେବେ ତମର କାନଫୁଲ ମିଳିଲା ଆମ ଘରୁ, ତ କେବେ ତମର ଲିପଷ୍ଟିକର ଚିହ୍ନ ତାଙ୍କ ସାର୍ଟ ଉପରେ ଥିଲା, ଆଉ କେବେ ତମର ଟିକିଲି ଆମ ଡ୍ରେସିଂ ଟେବୁଲର କାଚରେ ଲାଗିଥିଲା।
ତମେ ଥରେ ମୋ କଥା ତ ଶୁଣ, ମତେ କହିବାର ସୁଯୋଗ ତ ଦିଅ।
ଆଚ୍ଛା,
ଏବେ ଯାହା ବି ଦେଖାଯାଉଛି ସେସବୁ ଭୁଲ, କିନ୍ତୁ ମତେ ଜଣା ନାହିଁ ଏସବୁ କେମିତି ହେଇଛି।
ପାୟଲ, ମୋ କଥା ଶୁଣ।
ପାୟଲ, ତମେ ଥରେ ମୋ କଥା ତ ଶୁଣ।
ସନି,
ମତେ ସୁଯୋଗ ତ ଦିଅ କହିବାକୁ କି ହେଇଛି କଣ। ପାୟଲ ଦେଖ, ଯାହା ବି କିଛି ହେଇଛି ମତେ ଜଣା ନାହିଁ ଏସବୁ କଣ ହେଇଛି। ଦେଖ, ଭିତରେ ଯାହା ହେଇଛି ସେସବୁ ମତେ କିଛି ଜଣା ନାହିଁ। ପାୟଲ, ତମେ ଥରେ ମୋ କଥା ତ ଶୁଣ ପ୍ଲିଜ।
ଆର୍ଯ୍ୟନ, ଡୋର ଛାଡ଼।
ସାର୍, ଆପଣ ଏତେ ବ୍ୟସ୍ତ କାହିଁକି ହେଉଛନ୍ତି? ମ୍ୟାଡ଼ାମ ରାଗିକି ଯାଇଛନ୍ତି, ପଳେଇ ଆସିବେ ପୁଣି। ଆର୍ଯ୍ୟନ, ଆର୍ଯ୍ୟନ, ଆର୍ଯ୍ୟନ,
ଆର୍ଯ୍ୟନ,
ପାୟଲ, ଏ ଯାହା କିଛି ବି ହଉଛି ନା, ତମେ ଏତେ ରାଗିକି ଯାଇଥିଲ ଯେ ମତେ ଲାଗିଲା କି ତମେ ଆସିବ ନାହିଁ। I love you baby, I love you.
ଚଲ ଉଠ, ଆସ।
ହଁ, I love you Payal. ଇଏ କି ଅଭଦ୍ରାମି? ଏଠି କଣ କରୁଛ ତମେ? ଆଉ ଇଏ ପାୟଲର ଶାଢ଼ୀ ତମେ କାହିଁକି ପିନ୍ଧୁଛ? ତମର ସାହସ କେମିତି ହେଲା ମୋର ଆଉ ପାୟଲର ବେଡକୁ ଆସିବା ପାଇଁ?
ସାର୍, ଏଇ ସାହସ ତ ପୁରା ରାତି ମୋ ସହିତ ଆପଣ କରିଛନ୍ତି। ତେବେ ପାୟଲ ମ୍ୟାଡମ୍ ବହୁତ ଭାଗ୍ୟବାନ ନା, ଯାହାକୁ ଏମିତି ରାତି ସବୁଦିନ ମିଳେ।
ଇଏ କି ବେକାର କଥା କହୁଛ ତମେ ପାୟଲ?
ସାର୍, ପାୟଲ ମ୍ୟାଡମ୍ ତ କାଲି ସନ୍ଧ୍ୟାରୁ ହିଁ ଘରେ ନାହାନ୍ତି। ସେ ଆଉ କାଲି ସନ୍ଧ୍ୟାବେଳେ ଆସିଲେ କୋଉଠୁ? ସାର୍, ମୁଁ ହିଁ ତ ଥିଲି ଯାହା ସହିତ ଆପଣ ସେ ସବୁ କିଛି କରିଛନ୍ତି।
ବାହାର ଏଠୁ, ବାହାର ଏଠୁ, ଏବେ ଏଇ ମୁହୂର୍ତ୍ତରେ।
ସାର୍, ଏତେ ରାଗୁଛନ୍ତି କାହିଁକି? ରାତିରେ ତ ଭାରି ଭଲ ପାଉଥିଲେ। କ'ଣ କହୁଥିଲେ? ବେବି, ହନି, କିଛି ବି ମନେ ପଡୁନି? ମୁଁ ଜାଣିଥିଲି, ସେଇଥିପାଇଁ ମୁଁ ସେଇ ଅଭୁଲା ମୁହୂର୍ତ୍ତକୁ ମନେ ରଖିବା ପାଇଁ ଭିଡ଼ିଓ ସୁଟିଂ କରିଦେଇଛି। ଠିକ୍ ଭାବୁଛନ୍ତି ଆପଣ, ମୋ ପ୍ଲାନିଂ ବ୍ଲାକମେଲିଂ ହିଁ କରିବାର ଥିଲା। ସେ କଥା କ'ଣ କି, ଏବେ ପାୟଲ ମ୍ୟାଡାମ ତ ଘରେ ନାହାନ୍ତି, ତ ମୁଁ ଭାବିଲି କି ମୁଁ ହିଁ ଏଇ ଘରର ମାଲିକାଣୀ ହେଇଯାଏ।
ତମର ବେକାର କଥା ବନ୍ଦ କର ଆଉ ବାହାର ଏଠୁ।
ସାର୍, ମୁଁ ଏଇଠୁ ଗଲେ ସେମିତି ବି ଆପଣଙ୍କର କିଛି ଠିକ୍ ହବନି। ଭାବନ୍ତୁ, ଯଦି ଏଇ ଭିଡ଼ିଓ ମୁଁ ଭାଇରାଲ କରିଦେଲି ତ ଏତେ ବଡ଼ ଚିତ୍ରକାରଙ୍କ ଇଜ୍ଜତ ପୁରା ବର୍ବାଦ ହେଇଯିବ।
କେତେ ପଇସା ଦରକାର ତମର?
ସାର୍, ପଇସା ଦବା ପାଇଁ ଆପଣ ସବୁବେଳେ କାହିଁକି ଏତେ ବ୍ୟସ୍ତ ହୁଅନ୍ତି? ମୁଁ କହିଥିଲି ନା, ଆଗ କାମ ଦେଖନ୍ତୁ, ତାପରେ ଆମେ ପଇସା କଥା ବି ହେଇଯିବା, ଠିକ୍ ନା? ତ ଚାଲନ୍ତୁ ଆରମ୍ଭ କରିବା ବ୍ଲାକମେଲିଂର ପ୍ରୋଗ୍ରାମ୍ସ। ତ ପ୍ରୋଗ୍ରାମର ଆରମ୍ଭ ହେଉଛି ମୋ ଚାରୁ। ସାର୍, ଆପଣଙ୍କୁ ସବୁଦିନ ମୁଁ ହିଁ ଚା ପିଆଏ ନା, ଆଜି ମୁଁ ମୋ ସାର୍ଙ୍କ ହାତରୁ ଚା ପିଇବି ନା? ଚାଲନ୍ତୁ ଚାଲନ୍ତୁ ମୋ ଡାର୍ଲିଂ ସାର୍, ଚାଲନ୍ତୁ। Thank you sir. ବହୁତ ଗୁଡ଼େ କପି ଅଛି ମୋ ପାଖରେ।
ତମର ପଇସା ଦରକାର ନା, ପଇସା ନେଇଯାଅ ନା। ଏସବୁ ଡ୍ରାମା କାହିଁକି କରୁଛ? ଆଉ ସେ ଜ୍ୟୋତି ଘରେ ଯାହା ସବୁ ହେଲା ନା, ମୁଁ ଜାଣିଛି ସେସବୁ ତମେ କରିଛ।
ବହୁତ ବୁଦ୍ଧିଆ ତ ଆପଣ।
ଚଲ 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 ବାବା, ଜଲ୍ଦି ଆଁ କର ନେ।
ନାଇଁ ନାଇଁ, ମତେ ଘରକୁ ଯିବାର ଅଛି।
ଯିବା ନା ଘରକୁ ପରେ ଯିବା, କିନ୍ତୁ ଏବେ ଏଇଠି ରହିବା, ଠିକ ଅଛି?
ମତେ ଅଟୋ ଯିବାର ଅଛି, ବାପାଙ୍କ ସାଙ୍ଗରେ ଖେଳିବାର ଅଛି।
ସନି, ତୁ ବହୁତ ଜିଦିଆ ହେଇଗଲୁଣି। ତୁ ମମି କଥା ଜମା ବି ମାନୁନୁ। କଣ ହଉଛି ଏଇ ସବୁ? ଆଁ କର।
ନାଇଁ।
ଆଁ କର।
ନାଇଁ।
ଖାଇବୁନି ତ ନ ଖା ତୁ।
ଆଚ୍ଛା ଶୁଣ, ଆଜିର ପ୍ଲାନ୍ ଏଇଆ ଅଛି ଯେ ତମେ ମତେ ଆଜି ସପିଂ କରେଇବ, ବୁଲେଇବାକୁ ନବ, ମଜା କରେଇବ, ଆଉ ରାତିରେ କୋଉ ହୋଟେଲରେ ଖାଇବା ପାଇଁ ନେଇକି ଯିବ, ପୁରା ସେମିତି ଯେମିତି ମ୍ୟାଡମକୁ ନେଇକି ଯାଅ। ଏଇ ଡ୍ରେସ୍ କେତେ ଭଲ ଲାଗୁଛି ନା? ଆଉ ଏଇ ସେଣ୍ଟ। ଆଜି ପାଇଁ ନା ଏତିକି ବହୁତ ହେଇଗଲା। ଏମିତି ଲାଗୁଛି ନା ଯେମିତି ମୁଁ ହନିମୁନ୍ କରିବାକୁ ଆସିଛି। ଏବେ ନା ଗୋଟେ କାମ କର, ଜଲ୍ଦି ମତେ ହୋଟେଲକୁ ନେଇ ଚାଲ, ଆଉ ସେଇଠି ଭଲ ଭଲ ଖାଇବା ଖାଇବା। ଜାନେମନ।
ପାୟଲ,
ତମର ସାହସ କେମିତି ହେଲା ଏଠିକି ଆସିବା ପାଇଁ? ହଁ, ପଛରେ ପଡି ଯାଇଛ ତମେ।
ଘର ତ ମୋର ବର୍ବାଦ କରିସାରିଲଣି, ଆଉ କଣ ଦରକାର ତମକୁ? ବାହାର ଏଠୁ, ବାହାର।
ପାୟଲ, ସେମିତି କିଛି କୁହନି। ନା ସେଦିନ ଆର୍ୟନ କିଛି କରିଥିଲେ ଆଉ ନା ସେଦିନ ମୁଁ କିଛି କରିଥିଲି।
ସେତିକି ଥାଉ ଜ୍ୟୋତି, ମୋର ତମର କୌଣସି କଥା ଉପରେ ଭରସା ନାହିଁ ଆଉ ନା ହବ, ବୁଝିଲ ତମେ? ତମେ ଏବେ ଯାଅ ଏଠୁ।
ପାୟଲ, ମୋ କଥା ଶୁଣ। ସାରା ଜୀବନ ଲାଗିଯାଏ ଗୋଟେ ସମ୍ପର୍କ ଗଢିବା ପାଇଁ, ଆଉ ତାକୁ ଭାଙ୍ଗିବାକୁ ଗୋଟେ ମୁହୂର୍ତ୍ତ। ମୁଁ ତମକୁ ଯାହା କହିଲି ସେସବୁ ସତ। ଆଗକୁ ତମ ଇଚ୍ଛା।
ହ୍ୟାଲୋ, କୋଉଠି ଅଛ?
କିଛି ନାହିଁ, ସେ ମୁଁ ଟିକେ ବାହାରକୁ ଆସିଛି।
ଆର୍ୟନ, ମୁଁ ବୋଧେ କାଲି ରାଗିକି ତମକୁ ଟିକେ ଅଧିକା କହିଦେଲି ନା?
କିଛି କଥା ନାହିଁ, ଏମିତି ହେଇଯାଏ କେବେ କେବେ। ଆଚ୍ଛା ଶୁଣ, ମୁଁ
ମୋ କଥା କାନ ଖୋଲିକି ଶୁଣ। ଏବେ ଆଉ ଏଇ ଘରକୁ ଫେରିକି ଆସିବା ଦରକାର ନାହିଁ। ତାଙ୍କୁ ଫୋନ କରିକି କୁହ କି ଆଉ ସମ୍ପର୍କ ରଖିପାରିବନି ତମେ।
କଣ କଣ ପାଗଳି ଫାଗଳି ହେଇଯାଇଛ ନା କଣ? ତମେ ଭାବିଲ କେମିତି ମୁଁ ତାଙ୍କୁ ଏମିତି କଥା କହିପାରିବି? ମୂର୍ଖ କୋଉଠିକାର।
ହ୍ୟାଲୋ।
ଆଜି ଘରକୁ ପଳେଇ ଆସ।
ହଁ, ଆସୁଛି କିଛି ସମୟ ଭିତରେ।
Love you.
I love you too.
କଣ ତମକୁ କଣ ଲାଗୁଛି ମୁଁ ପାଗଳ ଯେ ସକାଳୁ ତମକୁ ଧମକ ଦଉଛି ଯେ ତମର ଆଉ ମୋର ଭିଡିଓକୁ ମୁଁ ଭାଇରାଲ କରିଦେବି ବୋଲି?
ମୋହିନୀ, ତମେ ଯାହା କହିଲ ମୁଁ ସେଇଆ କଲି ନା। ଆଉ କଣ ଦରକାର? ଆହୁରି ପଇସା ଦରକାର? ମତେ ତମେ ଛାଡ଼ିଦିଅ ପ୍ଲିଜ।
ଜାଣିଛ କି, ପଇସା ତ ମୁଁ ନେବି, କିନ୍ତୁ ତା ପୂର୍ବରୁ ତମ ସହିତ ମନ ଇଚ୍ଛା ହନିମୁନ୍ କରିବାର ଅଛି। ସେ କଣ କହନ୍ତି ତାକୁ, ଆଫେୟାର। ଆଫେୟାର କରିବାର ଅଛି ତମ ସହିତ। ଗୋଟେ କଥା କୁହ ମତେ, ତମ ସ୍ତ୍ରୀ ପାଖରେ ଏମିତି କଣ ଅଛି ଯୋଉଟା ମୋ ପାଖରେ ନାହିଁ?
ଖବରଦାର ଯଦି ତାଙ୍କ ବିଷୟରେ କିଛି କହିଲୁ। ବେକାରିଆ ସ୍ତ୍ରୀ ଲୋକ, ଓକାତ କଣ ଅଛି ତୋର?
ସାର୍, ଏଇ ଔକାତର କଥା କହିକି ବହୁତ ବଡ଼ ଭୁଲ କରିଦେଇଛ ତମେ।
କଣ ହେଲା, ଘରର ଚାବି ନାହିଁ କି? ପାୟଲ, ମତେ କ୍ଷମା କରିଦିଅ, ମୋର ଟିକେ ଆସିବାରେ ଡେରି ହେଇଗଲା।
ମତେ ଲାଗୁଛି ଘରକୁ ଆସିବାର ନିଷ୍ପତ୍ତି ଟିକେ ବୋଧେ ଜଲ୍ଦି ନେଇଗଲି।
କାହିଁକି ଏମିତି କଣ କହୁଛ ପାୟଲ?
କଣ ଏସବୁ? ମୁଁ ଭାବିଥିଲି କାଲି ଯାହା ବି କିଛି ହେଇଛି ତା ପଛରେ ସତ ବୋଧେ ଆଉ କିଛି। ଭାବିଲି ତମକୁ ଆଉ ଗୋଟେ ସୁଯୋଗ ଦେଇକି ଦେଖେ, କିନ୍ତୁ ତମେ ସ୍ତ୍ରୀ ଘରୁ କଣ ଚାଲିଗଲା, ତମେ କାମବାଲିକୁ ବି ଛାଡ଼ିଲନି। ଛି, ଲାଜ ଲାଗୁଛି ମତେ ମୋ ନିଜକୁ ତମର ସ୍ତ୍ରୀ କହିବାକୁ।
ପାୟଲ, ପାୟଲ, ଦେଖ, ମୁଁ ତମକୁ ଏସବୁ କହିବାକୁ ହିଁ ଯାଉଥିଲି। ସବୁ କିଛି ସେଇ ଝୁମକା, ଏ ଭିଡିଓ, ଏସବୁ ସେ ମୋହିନୀର ଷଡ଼ଯନ୍ତ୍ର।
ସେତିକି ଥାଉ, ଏ ସମ୍ପର୍କ ଏବେ ଏଇଠି ହିଁ ଶେଷ ହେଲା। ଚାଲ ସନି।
ମୁଁ ବାପାଙ୍କ ପାଖରେ ରହିବି।
ସନି ଚାଲ ବାବା।
ନାଇଁ, ମୁଁ ବାପାଙ୍କ ପାଖରେ ରହିବି।
ପାୟଲ, ପାୟଲ, ମୁଁ ତମକୁ ଏସବୁ କହିବାକୁ ହିଁ ଯାଉଥିଲି।
ଔକାତର କଥା କହୁଥିଲ ନା ମତେ? କଣ କହିଥିଲ? ବେକାରିଆ ସ୍ତ୍ରୀ ଲୋକ। ସାର୍, ତମ ଇଜ୍ଜତ ଏବେ ପୁରା ବେକାରିଆ ହେଇଯାଇଥିବ ନା? ଇଜ୍ଜତ ଗଲା, ଘର ଗଲା, ପଇସା ଗଲା, ସ୍ତ୍ରୀ ବି ଗଲା। ଆରେ ସାର୍, ଏବେ ମୁଁ ସେଇ ଘରର ଅସଲି ମାଲିକିଆଣି ହେବି। ଠିକ ନା ଡାର୍ଲିଂ?
ବାବା, କାଲି ମମି ଆଉ ତମେ କୋଉ ହୋଟେଲରେ ଥିଲ?
ଏକ୍ସକ୍ୟୁଜ ମି।
ଆଜ୍ଞା।
ଆଜ୍ଞା, ମୋ ନାଁ ହେଉଛି ଆରିଆନ। ମୋ ସ୍ତ୍ରୀ ପାୟଲ ଆପଣଙ୍କ ହୋଟେଲରେ ଅଛନ୍ତି। ପ୍ଲିଜ୍ ଆପଣ ଦେଖିକି କହିପାରିବେ କୋଉ ରୁମ୍ରେ ଅଛନ୍ତି?
ଆଉ ସରି ସାର୍, ଆମେ ଏମିତି ଗେଷ୍ଟଙ୍କ ଇନଫର୍ମେସନ୍ ଦେଇପାରିବୁନି। ସରି ସାର୍, ଇଏ ଆମ ରୁଲ୍ସ ବିରୁଦ୍ଧରେ, ମୋତେ ତାଙ୍କୁ ପଚାରିବାକୁ ପଡ଼ିବ।
ପାୟଲ, ପାୟଲ,
ମମି, ମମି, ପାପା, ପାପା, ମମିଙ୍କର କଣ ହେଲା?
ପାୟଲ, ପାୟଲ।
Mummy, mummy, mummy.
Payal Mohanty, ଯିଏକି ଜଣାଶୁଣା ଚିତ୍ରକାର ଆର୍ୟନ ମହାନ୍ତିଙ୍କର ପତ୍ନୀ ଥିଲେ, ସହରର ଗୋଟେ ହୋଟେଲରୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ପତି ପତ୍ନୀଙ୍କର ଝଗଡ଼ା ବୋଲି ଜଣାପଡୁଛି। ଆମେ ଆପଣଙ୍କୁ କହିଦଉଛୁ ଯେ କାଲି ସନ୍ଧ୍ୟାରେ ଆର୍ୟନ ମହାନ୍ତିଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯେଉଁଥିରେ ସେ ତାଙ୍କ କାମବାଲି ସହିତ ଆପତ୍ତିଜନକ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଏହି ପରିସ୍ଥିତିରେ ଭିଡିଓକୁ ସେଇ ଆତ୍ମହତ୍ୟା ସହିତ ଯୋଡ଼ାଯାଉଛି। ଏମିତି ବି ପାୟଲ ମହାନ୍ତିଙ୍କ ପାଖରୁ ତାଙ୍କ ହାତ ଲେଖା ଚିଠି ମିଳିଛି, ଯେଉଁଥିରେ ଲେଖା ହେଇଛି ତାଙ୍କ ଆତ୍ମହତ୍ୟାର କାରଣ ଆର୍ୟନ ମହାନ୍ତି ନୁହନ୍ତି, ତାଙ୍କର ସେଇଟା ବ୍ୟକ୍ତିଗତ ନିଷ୍ପତ୍ତି।
କିଏ? କିଏ? ଏସବୁ କଣ?
ଆସିଗଲ ତମେ? ଗୋଟେ ସ୍ତ୍ରୀ ଲୋକ ବିନା ଘର କେତେ ଖାଲି ଖାଲି ଲାଗେ ନା? ପାୟଲ ମ୍ୟାଡମଙ୍କର ଯିବା ପରେ ମୋ ହୃଦୟ ମତେ କହିଲା ଯେ ମତେ ଏଇ ଘର ସମ୍ଭାଳି ନେବା ଦରକାର। ସନି ବାବା, କେମିତି ଅଛ ତମେ?
ବାହାର ଏଠୁ, କଣ ବେକାର କଥା କହୁଛ?
ସାର୍, ଏମିତି ପରିସ୍ଥିତିରେ ଜୋର ଜବରଦସ୍ତି କରନ୍ତିନି ସ୍ତ୍ରୀ ଲୋକ ସହିତ। ଓଲଟା ତାର ଧ୍ୟାନ ରଖନ୍ତି, ତାର ଆହୁରି ଦେଖାଶୁଣା କରନ୍ତି, ଯେମିତିକି ପିଲା ଭଲ ଆଉ ସୁସ୍ଥ ହେଇକି ଜନ୍ମ ହବ। ଆଜ୍ଞା, ଖୁସି ଖବର ଅଛି, ତମ ପିଲାର ମା ହବାକୁ ଯାଉଛି। ଏଇ ଦେଖିନିଅ, ଚାହିଁବ ତ ତଳେ ନମ୍ବର ବି ଦିଆହେଇଛି, କଥା ହେଇପାରିବ। ଆଉ ଯଦି ଏଇ ରିପୋର୍ଟ ମୁଁ ମିଡିଆରେ ଦେଖେଇଦେବି ତାହେଲେ? ଆଉ ମୁଁ ତମକୁ ବ୍ଲାକମେଲିଂ କରିବା ପାଇଁ ଆସିନି, ଏଥର ତମ ସହିତ ପୁରା ଜୀବନ ବିତେଇବାକୁ ଚାହୁଁଛି। ଆଉ ଏତେ ବି କ'ଣ ଭାବୁଛ ଯେ ବାହା ହେଇଯାଅ ନା। ବିଶ୍ୱାସ ରଖ, ପାୟଲ ମ୍ୟାଡମକୁ ପୁରା ଭୁଲିଯିବ। ଆଉ ଯଦି ନ କଲ ତ ତମେ ତ ଜାଣିଛ, ମୁଁ ଯୋଉଟା କହେ ସେଇଟା ମୁଁ ନିଶ୍ଚୟ କରେ।
ନମଃ। ଓଁ ଗୌରୀପୁତ୍ରାୟ ନମଃ। ଓଁ ଗଂ ଗଣପତये ନମଃ। ବିବାହ ସମ୍ପନ୍ନ ହେଲା, ଏବେ ଛିଡ଼ା ହେଇଯାଆନ୍ତୁ।
ଏତେ ଜଲ୍ଦି? ହେଇଥାଇପାରେ ବଡ଼ ଲୋକଙ୍କ ବାହାଘର ଏମିତି ହିଁ ହଉଥିବ।
ଆଜ୍ଞା, ଏ ଘରର କାଗଜପତ୍ର ଘର ପାୟଲ ନାଁରେ ହିଁ ଅଛି। ପାୟଲ ଯିବା ପରେ ଏ ଘର ସନିର ହିଁ ହବ। ଆଉ ତା ଛଡ଼ା ତା ଡ୍ରେସ୍, ଗହଣା ଗାଣ୍ଠି, ବ୍ୟାଙ୍କରେ ଥିବା ପଇସା ସବୁର ହିସାବ ଏ କାଗଜରେ ଅଛି। ଏବେ ଏସବୁ ଆପଣଙ୍କ ଦାୟିତ୍ୱରେ। ସନିର ଦାୟିତ୍ୱ ବି ଆପଣଙ୍କର। ମମି, ବାପା ଆପଣଙ୍କ ଝିଅ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ଯାହା ବି କିଛି ହେଲା ସେଥିପାଇଁ ମୁଁ ଆପଣ ଦି ଜଣଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି।
କ'ଣ କରୁଛ ଏସବୁ ତମେ? ସବୁ କିଛି ତାଙ୍କୁ ଦେଇଦେଲ କାହିଁକି? ମାନୁଛି କି ପାୟଲ ମ୍ୟାଡମ ମରିଗଲେ, କିନ୍ତୁ ମୁଁ ତ ବଞ୍ଚିଛି ନା। ଆରେ ମୋର ତ ଏବେ ବାହାଘର ବି ହେଇଗଲାଣି ଆଉ ମୁଁ ତମର ସ୍ତ୍ରୀ। ଦେଖ, ମତେ ନା ସେ ସବୁ କିଛି ଦରକାର ଯୋଉଟା ମ୍ୟାଡମଙ୍କର ଥିଲା, ନହେଲେ ମୋ ଠାରୁ ଖରାପ କେହି ବି ହେବେନି।
ଦେଖ, ତମେ ମୋ ସହ ଗୋଟେ ମିନିଟ୍ ଚାଲ, ମୁଁ ତମକୁ ସବୁ ବୁଝେଇ ଦଉଛି। ଚାଲ।
ଆରେ ଆରେ, କଣ କରୁଛ?
ତମେ ଚାଲ ତ।
କଣ ବୁଝେଇବ ତମେ ମତେ?
ଦେଖ ମୋହିନୀ, ମୁଁ ଆଉ ପାୟଲ ମିଶିକି ଏସବୁ କିଛି ତିଆରି କରିଥିଲୁ, ଆଉ ଆଗରୁ ହିଁ ଏସବୁ ସନି ନାଁରେ କରିଦେଇଥିଲୁ। ମୁଁ ଚାହୁଁନି କି ମୋର ଏ ନିଷ୍ପତ୍ତି ସନିର ଜୀବନ ଉପରେ କୌଣସି ପ୍ରଭାବ ପକଉ।
ଆଉ ଏମିତି ବି ଦେଖ ନା, ମୁଁ ମୋର ସବୁ ଅତୀତକୁ ଭୁଲିଯାଇ କେବଳ ତୁମ ସାଙ୍ଗରେ ଆଉ ଆମର ପିଲା ସାଙ୍ଗରେ ବଞ୍ଚିବାକୁ ଚାହୁଁଛି।
ଆରେ କିନ୍ତୁ ରହିବା କୋଉଠି?
ତମେ ହିଁ ତ କହିଥିଲ ତମର ଘର ଅଛି, ସେଇଠି ରହିଯିବା। ଦେଖ, ତମେ ଜମା ବି ଚିନ୍ତା କରନି। ଯେମିତି ମୁଁ ଆଉ ପାୟଲ ମିଶିକି ସବୁ କିଛି କରିଥିଲୁ, ସେମିତି ଆମେ ମିଶିକି କରିଦବା।
ଆରେ ସେସବୁ ପାଇଁ କେତେ ଟାଇମ୍ ଲାଗିଯିବ, ଆଉ ତମେ ଯେମିତି କହୁଛ ସେମିତି ଗୋଟେ ଚୁଟକିରେ ହେଇଯିବ କି?
ତମେ ମୋ ସାଙ୍ଗରେ ରହିବ ନା, ତ ଦେଖ ମୁଁ ଏମିତି ଚୁଟକି ବଜେଇକି ସବୁ କିଛି କରିଦେବି।
କିନ୍ତୁ ବିନା ବଙ୍ଗଳା, ଗାଡ଼ି, ଗହଣା, କପଡ଼ା, ପଇସା ଏସବୁ ବିନା ଭଲ ପାଇବା କେତେ ପର୍ଯ୍ୟନ୍ତ ଚାଲିବ?
ମୁଁ ବି ତ ତମ ପାଇଁ ସବୁ କିଛି ଛାଡ଼ିଛି ନା, ଆମର ଏ ପିଲା ପାଇଁ ସବୁ କିଛି ଛାଡ଼ିଛି। ଆଉ ତମେ ବି ମୋ ସହିତ ରହିବା ଦରକାର ନା, ଆମର ଏ ପିଲା ପାଇଁ।
ଆରେ ମୁଁ ବି ତ ସେଇ କଥା କହୁଛି, ଆମର ପିଲା ପାଇଁ। କାହିଁକି ଛାଡୁଛ ତମେ ଏସବୁ କିଛି? ଆରେ ଏସବୁ ଉପରେ ତ ଆମ ପିଲାର ବି ଅଧିକାର ଅଛି ନା।
ତାକୁ ମିଳିବ, ତାକୁ ସବୁ ମିଳିବ ଯୋଉଟା ତାର ହକ୍ ଅଛି। ମୁଁ ଅଛି ନା ତୁମ ସହ।
ଦେଖ, ଯଦି ତମେ ମୋ କଥା ନ ମାନିଲ ନା, ତାହେଲେ ମୁଁ ଏଇ ପିଲାକୁ ନଷ୍ଟ କରିଦେବି।
ଆରେ ଏମିତି କେମିତି କହିପାରୁଛ ତମେ ମୋହିନୀ? ଇଏ କେବଳ ତମର ପିଲା ନୁହେଁ, ମୋର ବି ପିଲା।
ଦୂରକୁ ଯାଅ ତମେ, ତମର କିଛି ପିଲା ଫିଲା ନୁହଁ ଇଏ।
ମିଛ କହୁଛ ତମେ। ଆରେ ତମେ ହିଁ ତ କହିଥିଲ ନା ଏ ପିଲା ମୋର।
ଦେଖ, ମତେ ଆଉ ଏ ସମ୍ପର୍କ ରଖିବାର ନାହିଁ, ଭୁଲି ଯାଅ ସେ ସବୁ କିଛି। ଆଉ ସେ ରାତିରେ କିଛି ବି ହେଇନଥିଲା ଆମ ଭିତରେ।
ତମେ ହିଁ କହିଥିଲ ନା କି ଆମ ଭିତରେ ଭଲ ପାଇବା ଅଛି। ଭଲ ପାଉଥିଲ ନା ତମେ ମତେ? ଭିଡିଓ କରିଥିଲ ନା ଆମର?
ହଁ କରିଥିଲି ଭିଡିଓ, କାହିଁକି ନା ସେଦିନ ତମେ ନିଶାରେ ଥିଲ, ସେଥିପାଇଁ ମୁଁ ତମର ଫାଇଦା ଉଠେଇଲି ଆଉ ଭିଡିଓ ତିଆରି କଲି, ଯେମିତିକି ପୁରା ଦୁନିଆକୁ ଏଇଟା ଲାଗିବ କି ତମର ଆଉ ମୋ ଭିତରେ କିଛି ଅଛି ବୋଲି। ଆଉ ସେଇ ଭିଡିଓ ତମକୁ ବ୍ଲାକମେଲିଂ କରିବା ପାଇଁ ମୁଁ କରିଥିଲି।
ତୋର ଏଇ ଲୋଭୀ ଗୁଣ ପାଇଁ ମୋ ସ୍ତ୍ରୀର ଜୀବନ ଚାଲିଗଲା। ଆଉ ଦେଖ, ଏବେ ଯାହା ସବୁ କିଛି ତୁ ସତ କହିଛୁ ନା, ସବୁ କିଛି ସେଠି ରେକର୍ଡ ହେଇଯାଇଛି। ଆଉ ଏସବୁ ଏବେ ପୋଲିସ ପାଖକୁ ଯିବ। ଛାଡ଼ିବିନି ମୁଁ ତତେ।
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଲ? ଏଇ ଭୁଲ ସୁନୀଲ ମୋ ସହିତ ବି କରିଥିଲା, ଆଉ ତାର ମୁଁ ଜୀବନ ନେଇଯାଇଥିଲି। ଆଉ ଏବେ ତମ ପାଳି।
ଏଇ ରହ ରହ, ଚିହ୍ନି ପାରୁଛୁ ନା ମତେ? ହାବିଲଦାର, ୟାଙ୍କର ବୟାନ ନିଅ। ଆଉ ଯେତେବେଳେ ଦରକାର ପଡ଼ିବ ପୋଲିସ ଷ୍ଟେସନକୁ ଆସିବ। ଯୋଉଦିନ ସେ ଭିଡିଓ ଭାଇରାଲ ହେଇଥିଲା ଆଉ ପାୟଲ ଆତ୍ମହତ୍ୟା କରିଥିଲା, ମୁଁ ସେଦିନ ଭାବୁଥିଲି ଗୋଟାଏ ମାସରେ ଯୋଉ ଘରେ ଦୁଇ ଦୁଇଟା ଆତ୍ମହତ୍ୟା ହେଇଛି, ସେ ଦୁଇ ଘରେ କାମବାଲି ତୁ ହିଁ ଥିଲୁ ନା? ମତେ ତ କିଛି ଗଡ଼ବଡ଼ ଲାଗୁଥିଲା ଆଉ ମୁଁ ପ୍ରମାଣ ଖୋଜୁଥିଲି। ତା ଭିତରେ ମତେ ମିଷ୍ଟର ଆର୍ୟନଙ୍କ ଫୋନ ଆସିଲା ଆଉ ତାଙ୍କ ସହିତ ମିଶିକି ମିଛ ବାହାଘରର ନାଟକ କରାଗଲା। ନା ହିଁ ସେ ବାହାଘର ଅସଲି, ନା ହିଁ ପାୟଲର ମା ବାପା, ନା ଏ କାଗଜପତ୍ର।
ସାର୍ ସାର୍ ସାର୍, ମତେ କ୍ଷମା କରିଦିଅନ୍ତୁ, ମୁଁ ଭୁଲ କରିଛି। ଆରେ ଛାଡ଼ ନା। ସାର୍ ସାର୍, ମତେ ବିଶ୍ୱାସ କରନ୍ତୁ, ଏଇ ପିଲା କେବଳ ଆପଣଙ୍କର।
ଏ ପିଲା ତୋ ପ୍ରେମୀ ରମନର, ଆଉ ତାକୁ ଆମେ ପୋଲିସ ଷ୍ଟେସନରେ ଧରିକି ରଖିଛୁ। ନେଇ ଚାଲ ୟାକୁ।
ସାର୍ ସାର୍, ମୋ କଥା ଶୁଣନ୍ତୁ। ସାର୍ ସାର୍, ମୋ କଥା ଟିକେ ଶୁଣନ୍ତୁ।
ମୋହିନୀର ପଇସାର ଲୋଭ ଗୋଟେ ହସ ଖୁସିର ପରିବାରକୁ ବର୍ବାଦ କରିଦେଇଥିଲା। ଆର୍ୟନ ତା ସ୍ତ୍ରୀକୁ ତ ବଞ୍ଚେଇ ପାରିଲାନି, କିନ୍ତୁ ମୋହିନୀକୁ ଧରା ପକେଇ ସେ ଆମ ସମସ୍ତଙ୍କର ସମାଜ ପାଇଁ ଗୋଟେ ବହୁତ ବଡ଼ ଉପକାର କରିଦେଲା। ଆମକୁ ମଧ୍ୟ ଆମ ଆଖପାଖରେ ହେଉଥିବା ଅପରାଧ ପାଇଁ ଆଲର୍ଟ ରହିବାକୁ ପଡ଼ିବ। କୌଣସି ବି ଦୁର୍ଘଟଣା ଘଟିବା ପୂର୍ବରୁ ଠିକ୍ ପଦକ୍ଷେପ ଉଠାଇବାକୁ ପଡ଼ିବ। ଏହି ଉପଦେଶ ସହିତ ମୁଁ ଅମିତ ପଚୋରୀ ଆଜି ଏ କାହାଣୀରୁ ଆପଣଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହବ ଗୋଟିଏ ସତ୍ୟ ଏବଂ ରୋମାଞ୍ଚକର ଘଟଣା ସହିତ। ସେ ପର୍ଯ୍ୟନ୍ତ ଧ୍ୟାନ ରଖିବେ, ଯଦି କ୍ରାଇମ୍ଠୁ ବଞ୍ଚିବାର ଅଛି ତାହେଲେ ଆଲର୍ଟ ରହିବେ। କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର ଉତ୍ତୋଳନ।
କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ନା ଯେମିତି ଗୁଣ ସେମିତି। ତମେ ତ ମୋର ମନ ମୋହିନେଲ ଆଭା, ଏତେ ସୁନ୍ଦର ତମେ। ସ୍ନେହା, ମା ବାପାଙ୍କ ଦେହାନ୍ତ ପରେ ତମେ ତ ଭାବି ନଥିବ ଯେ ଆଭା ପାଇଁ ଏତେ ବଡ଼ ଘରୁ ପ୍ରସ୍ତାବ ଆସିବ।
ଆଣ୍ଟି, ପ୍ରଥମେ ପୁନିତକୁ ଆଭାକୁ ପସନ୍ଦ କରିବାକୁ ଦିଅନ୍ତୁ।
ଆରେ ମା, ପୁନିତ ହଉଛି ମୋ ପୁଅ। ଯଦି ମତେ ଝିଅ ପସନ୍ଦ ହେଇଗଲା, ତାହେଲେ ଜାଣିବ ଯେ ପୁନିତର ବି ଝିଅ ପସନ୍ଦ ହେଇଗଲା।
ସେମିତିରେ ଆପଣଙ୍କ ପୁଅ ପୁନିତ କୋଉଠି ରହିଗଲେ?
ଖାସ୍ ଲୋକମାନେ ଖାସ୍ ମୌକା ଦେଖି ସୁନ୍ଦର ଭାବରେ ଏଣ୍ଟ୍ରି ମାରନ୍ତି।
ଆଜି ଭଳି ଦିନରେ ବି ମୋ ପୁଅର ଇଏ ପିଛା ଛାଡ଼ିଲାନି। ସଞ୍ଜୟ ଅଠା ଭଳି ଲାଗିଛି।
କନଫ୍ୟୁଜ ହୁଅନ୍ତୁନି, ଇଏ ହେଉଛି ପୁନିତ ଆଉ ମୁଁ ହେଉଛି ତାର ବେଷ୍ଟ ଫ୍ରେଣ୍ଡ ସଞ୍ଜୟ। ପୁନିତର ବେଷ୍ଟ ଫ୍ରେଣ୍ଡ, ସୋଲମେଟ୍, ଜନ୍ମ ଜନ୍ମର ସାଙ୍ଗ। ଦେଖନ୍ତୁ, ମୋ ସାଙ୍ଗ ବହୁତ ସାଧା ସିଧା ପିଲା, ତାକୁ ଘର ସଂସାର ବିଷୟରେ କିଛି ବି ଜଣା ନାହିଁ। ସେଥିପାଇଁ ତା ପାଇଁ ଯୋଉ ପରୀକ୍ଷା ନେବା କଥା ସେଇଟା ମୁଁ ନେଇଯିବି। ତାହେଲେ ମ୍ୟାଡ଼ାମ ଗୋଟେ କଥା କୁହନ୍ତୁ, ଯଦି ବାହାଘର ଗୋଟେ କାର୍ ହୁଏ ତାହେଲେ ଆପଣ ପାସେଞ୍ଜର ସିଟ୍ରେ ବସିବାକୁ ଚାହିଁବେ ନା ଡ୍ରାଇଭର ସିଟ୍ରେ?
ଆଜ୍ଞା, ମତେ ଲାଗେ ଯେ ମଣିଷକୁ ପରିସ୍ଥିତି ଅନୁସାରେ ଯିବାକୁ ହେବ। ଯଦି ପ୍ୟାସେଞ୍ଜର ସିଟ୍ରେ ବସିବି ତାହେଲେ ଡ୍ରାଇଭରକୁ ଠିକ୍ ରାସ୍ତା ବତେଇବି ଆଉ ସେଇ ଅନୁସାରେ ଯିବାକୁ ହେବ। ଆଉ ଯଦି ଦରକାର ପଡ଼େ କାର୍ ବି ଚଲେଇଦେବି।
Not a bad. କିନ୍ତୁ ଦୁର୍ଭାଗ୍ୟ ଯେ ସେ ପାସେଞ୍ଜର ସିଟ୍ ହଉ କି ଡ୍ରାଇଭର ସିଟ୍, ଆପଣଙ୍କୁ ତ ସିଟ୍ ପଛରେ ହିଁ ବସିବାକୁ ପଡ଼ିବ। କାହିଁକି ନା ପୁନିତ ପାଖରୁ ମତେ କେହି ବି ହଟେଇ ପାରିବେନି। ଜୋକ୍ ସେତିକି ଥାଉ। ଆଣ୍ଟି, ଝିଅ ତ ବହୁତ ସୁନ୍ଦର ବି ଅଛି ଆଉ ସ୍ମାର୍ଟ ବି। ମୋ ତରଫରୁ ଗ୍ରୀନ୍ ସିଗ୍ନାଲ ଦେଇଦେଲି, ଆପଣ ଏ ବାହାଘର ଜଲ୍ଦି ଫାଇନାଲ କରିଦିଅନ୍ତୁ।
ଯେମିତି ତୋର ଗ୍ରୀନ୍ ସିଗ୍ନାଲକୁ ହିଁ ଆମେ ଚାହିଁ ରହିଥିଲୁ। ଆଚ୍ଛା ଛାଡ଼, ଆଗ ପୂଜାରୀଙ୍କୁ ପଚାରି ଆମର ଆର ମାସରେ ବାହାଘର ତାରିଖଟା ଠିକ କରିଦେବା।
ଆଜ୍ଞା।
ତାହେଲେ ଡେରି ଆଉ କାହିଁକି, ମୁହଁ ମିଠା କରିବା ନା।
ଆଭା, ପୁନିତ ପାଇଁ ଚା ତ ନେଇକି ଆସେ।
ଏକ୍ସକ୍ୟୁଜ ମି ଭାଉଜ, ଚା ନୁହେଁ କଫି, ତା ବି ବିନା ଚିନିରେ। ପୁନିତର ପସନ୍ଦ ଆଉ ନା ପସନ୍ଦ ମତେ ପଚାରନ୍ତୁ ନା। କ୍ଷମା କରିଦେବେ ଭାଉଜ, ଆପଣଙ୍କର ପ୍ରଥମ ରାତିଟା ପୁରା ଖରାପ ହେଇଗଲା। ବହୁତ କଷ୍ଟରେ ତାକୁ ମୁଁ ବାହା ହେବା ପାଇଁ ରାଜି କରାଇଥିଲି, କିନ୍ତୁ ଅଫସୋସ, ଚଉଠି ରାତି ପାଇଁ ରାଜି କରେଇ ପାରିଲିନି ତାକୁ। କଥା କନା ଭାଉଜ, ସବୁ ଲୋକ ସ୍ତ୍ରୀଙ୍କ ପାଇଁ ଗଢ଼ା ହେଇନଥାନ୍ତି। ମାନେ ମୋ କହିବାର ଅର୍ଥ, ସବୁ ଲୋକ ବାହା ହେବା ପାଇଁ ଯୋଗ୍ୟ ହେଇନଥାନ୍ତି। ସମ୍ଭାଳନ୍ତୁ ତାଙ୍କୁ, ଆପଣଙ୍କ ଲୋକକୁ। ଆସୁଛି ମୁଁ।
ବଦମାସ, କାନ ଡେରି କବାଟ ପାଖରେ କଣ ଠିଆ ହେଇକି ଶୁଣୁଛୁ?
ଆରେ ମମି, ଭାଇ ତ ପିଇକି ବେହୋସ ପଡ଼ିଛନ୍ତି। ମୁଁ ଏବେ ଏବେ ସେ ସଞ୍ଜୟକୁ ବାହାରକୁ ଯିବାର ଦେଖିଲି। ମତେ ଲାଗୁଥିଲା ବାହାଘର ହେଇଗଲେ ସବୁ ଠିକ ହେଇଯିବ, ହେଲେ ଏଇଠି ତ।
ହେ ଭଗବାନ, ଏ ଝିଅଠାରୁ ମୁଁ ବହୁତ ଆଶା ରଖିଥିଲି, କିନ୍ତୁ ଏ ତ ପ୍ରଥମ ଦିନରେ ହିଁ ବିଫଳ ହେଲା।
ମତେ ଦିଅନ୍ତୁ, ମୁଁ କରିଦଉଛି।
ଆଚ୍ଛା, ଯାହା ସମ୍ଭାଳିବା କଥା ସେ କଥା ତ କରିପାରୁନୁ, ଆଉ ଏଇଠି ତୁ କଣ କରିବୁ?
ଇଏ କଣ ମମି, ଭାଉଜଙ୍କ ମେହେନ୍ଦି ଏପର୍ଯ୍ୟନ୍ତ ଛାଡ଼ିନି ଆଉ ତମର ରାଗ ଚଢି ଯାଉଛି।
ଗୋଟେ ସପ୍ତାହ ବିତିଗଲାଣି, ତା ସ୍ୱାମୀ ସହ ଗୋଟେ ରାତି ବି ସୁଖରେ କାଟି ପାରିଲାନି। କେତେ ମାନସିକ କରିଥିଲି, କେତେ ବ୍ରତ ଉପବାସ କରିଥିଲି ମୁଁ ପୁନିତ ପାଇଁ। ଭାବିଥିଲି ସୁନ୍ଦର ବୋହୂ ଆସିଲେ ସବୁ ଠିକ ହେଇଯିବ, ମୋ ପୁଅ ଖୁସିରେ ରହିବ। ଆଉ ଏବେ କିନ୍ତୁ କଣ ହଉଛି, ମୋ ପୁଅକୁ ହିଁ ମୋହଗ୍ରସ୍ତ କରିପାରିଲାନି। ମୁଁ ତ ମୋ ନାତି ନାତୁଣୀ ଦେଖିବା ସ୍ୱପ୍ନକୁ ବି ଅଧାରେ ରଖିଦେବି।
ମମି, ତମେ କହିବାରୁ ମୁଁ ଏ ବାହାଘରରେ ରାଜି ହେଇଗଲି, ଯେମିତିକି ତମର ଏ ଡ୍ରାମା ବନ୍ଦ ହେଇଯିବ। ଏବେ ତମ କଥାରେ ମୁଁ ବାହା ହେଇଗଲି ନା, ବାସ୍, ଆଉ ମୋଠୁ ଅଧିକ ଆଶା କରିବନି। ତମକୁ ବୋହୂ ଦରକାର ଥିଲା ନା, ମିଳିଗଲା ବୋହୂ, ଏବେ ସମ୍ଭାଳ ତାକୁ, ମତେ ଛାଡ଼ିଦିଅ। ଆଉ ଆଜି ପରଠୁ ଯଦି ଏ ଘରେ ନାତି ନାତୁଣୀର କଥା ଉଠିବ ନା, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ିକି ଚାଲିଯିବି, ତାପରେ ଯାଇ ଶାନ୍ତି ମିଳିବ।
ପୁନିତ
ଭାଇ,
କାମ କରିବାକୁ କହୁଥିଲୁ ପରା, ନେ କାମ କର।
ମୋର ଭୁଲ ଏଥିରେ କଣ? ଏସବୁ କାହିଁକି ହଉଛି? ମୋ ସହ ଏମିତି କାହିଁକି ସମସ୍ତେ ବ୍ୟବହାର କରୁଛନ୍ତି? ପୁନିତ ତ ମୋ ମୁହଁ ଦେଖିବାକୁ ବି ଚାହୁଁନାହାନ୍ତି। ମୁହଁ ଦେଖିଦେଲେ ହିଁ ମୁହଁ ବୁଲେଇ ଚାଲି ଯାଉଛନ୍ତି।
କଣ ହେଇଛି? ସବୁ ଠିକ ଅଛି ତ? ତୋ ମନ ଖରାପ ଅଛି କି?
ନାଇଁ ତ ଅପା, ମୁଁ ଭଲରେ ଅଛି, ବହୁତ ଖୁସି ଅଛି ମୁଁ।
ଆଚ୍ଛା, ତ ଭିଡିଓ କଲ୍ କଲୁ ମତେ?
ଆରେ ଦିଦି, ତୁ ବି, ମୁଁ ତ କହିଲି ନା ମୁଁ ଖୁସିରେ ଅଛି ବୋଲି। ଏତେ ଭଲ ପରିବାର ପାଇଛି, ଏତେ ଭଲ ସ୍ୱାମୀ, ଭଲ ଶାଶୁ, ଭଲ ନଣନ୍ଦ, ସମସ୍ତେ ଏଠି ମତେ ବହୁତ ଭଲ ପାଉଛନ୍ତି। କଥା କଣ କି, କେବେ କେବେ ତମମାନଙ୍କ କଥା ମନେ ପଡ଼ିଯାଉଛି। ଏତେ ଦିନ ଦୂରରେ ରହିବାର ଅଭ୍ୟାସ ନାହିଁ ନା ତମଠୁ।
ଆଭା, ତୁ ସତ କହୁଛୁ ତ?
ମୁଁ ମିଛ କାହିଁକି କହିବି ଅପା, ସତରେ। କେବେ କେବେ ମୋ ଭାଗ୍ୟ ପ୍ରତି ମତେ ବିଶ୍ୱାସ ହିଁ ହଉନି। ହଉ ଅପା, ମୁଁ ଏବେ ପୁନିତଙ୍କ ସହ ଟିକେ ବାହାରକୁ ଯିବି, ମତେ ରେଡି ହେବାକୁ ପଡ଼ିବ। ପରେ କଥା ହଉଛି, ହେଲା?
ଠିକ ଅଛି।
ମା କହୁଥିଲେ ଯେ ତମକୁ ଖଜୁରୀ କ୍ଷୀରି ବହୁତ ପସନ୍ଦ, ସେଇଥିପାଇଁ ମୁଁ ତମ ପାଇଁ କରିଛି। ତମେ ଟିକେ ଚାଖିକି କୁହ ତ କେମିତି ହେଇଛି। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି? ଦେଖ, ମୁଁ ଜାଣିଛି ଯେ ଆମର ଆରେଞ୍ଜ ମ୍ୟାରେଜ ହେଇଛି, ଆଉ ଆମେ ପରସ୍ପରକୁ ଜାଣିବାର ସୁଯୋଗ ବି ପାଇନୁ। ଦେଖ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କର କଥା ତ ପଛ କଥା, ତା ଆଗରୁ ତ ଆମେ ଭଲ ସାଙ୍ଗ ହେଇପାରିବା ନା। ତେବେ ସାଙ୍ଗ ହିସାବରେ ପ୍ଲିଜ ତମେ ମତେ ସବୁ କଥା କହିପାରିବ। ଯଦି ବାହାଘର ଆଗରୁ ତମେ ଆଉ କୋଉ ଝିଅକୁ ଭଲ ପାଉଥିଲ, ତେବେ ମତେ କହିପାରିବ ତମେ, ମୁଁ ଜମା ବି ଖରାପ ଭାବିବିନି। ଲାଇଫରେ ନା।
ଆପଣ ମତେ ଏଠିକି ଡାକିଲେ, ସବୁ ଠିକ ଅଛି ନା ଭାଉଜ?
ପ୍ଲିଜ ବସନ୍ତୁ ନା, ମୋର ଆପଣଙ୍କ ସହ କିଛି କଥା ହେବାର ଥିଲା।
ଠିକ ଅଛି।
ଦେଖନ୍ତୁ, ଆପଣ ତାଙ୍କର ସବୁଠୁ ଭଲ ସାଙ୍ଗ। ମୁଁ ଜାଣିଛି ଆପଣ ପୁନିତଙ୍କ ପାଇଁ କେବେ ବି କିଛି ବି ଖରାପ ଚିନ୍ତା କରିବେନି। ପ୍ଲିଜ ମତେ ତାଙ୍କ ପୁରୁଣା ଦିନ ବିଷୟରେ ସବୁ ସତ ସତ କହିଦିଅନ୍ତୁ ନା।
ମୁଁ କିଛି ବୁଝିପାରିଲିନି ଭାଉଜ।
କଣ ବାହାଘର ପୂର୍ବରୁ ତାଙ୍କ ଜୀବନରେ ଆଉ କେହି ଝିଅ ଥିଲେ କି? ଯଦି ଥିଲେ ତେବେ ମତେ ଲୁଚେଇବନି ପ୍ଲିଜ। ମତେ ଲାଗୁଛି ସେ ଝିଅ ଏବେ ବି ତାଙ୍କ ଜୀବନରେ ଅଛି, ଆଉ ସେଇଥିପାଇଁ ଆମ ବୈବାହିକ ଜୀବନଟା ବର୍ବାଦ ହେଇଗଲାଣି।
ଏସବୁ ଆପଣ କ'ଣ କହୁଛନ୍ତି ଭାଉଜ? ପୁନିତ ଜୀବନରେ କେହି ଝିଅ ନାହାନ୍ତି, ଆଉ କେହି ଝିଅ ବି ରହିପାରିବେନି।
ଆପଣ ସତ କହୁଛନ୍ତି?
ଆପଣଙ୍କର ନା ଭାଉଜ, ଆପଣ ତା ଜୀବନରେ ପ୍ରଥମ ଆଉ ଶେଷ ଝିଅ।
କିନ୍ତୁ ପୁନିତଙ୍କ ପାଖକୁ କାହାର ଫୋନ୍ ଆସୁଛି, ଆଉ ପୁନିତ ତା ନମ୍ବରକୁ ମାଇ ଲଭ୍ ଲେଖିକି ସେଭ୍ କରିଛନ୍ତି।
କ'ଣ? ଆପଣ ପୁନିତର ଫୋନ୍ ଚେକ୍ କରୁଥିଲେ? ଆପଣଙ୍କୁ ଲାଜ ଲାଗୁନି? ଆପଣ ସ୍ୱାମୀଙ୍କୁ ସନ୍ଦେହ କରୁଛନ୍ତି? ଜଣା ପଡ଼ିଗଲା ଆପଣଙ୍କ ଅସଲ ରୂପ। କେତେ ଜିଦ୍ କରି ମୁଁ ତାକୁ ବାହା ହେବା ପାଇଁ ରାଜି କରେଇଥିଲି, କିନ୍ତୁ ଲାଗୁଛି ମୁଁ ତ ବହୁତ ବଡ଼ ଭୁଲ କରିଦେଇଛି।
ଆମେ ଭାବିଲୁ ଏବେ ସବୁ ସେଟଲ ହେଇଯିବଣି। ଝିଅଟା ତ ଗରିବ ଘରୁ ଆସିଛି, ହେଲେ ଭାରି ସୁନ୍ଦରୀଟେ ଅଛି। ସେଇଥିପାଇଁ ତ ପୁନିତ ବାହାଘର ପାଇଁ ହଁ କରିଦେଲା। ହଁ, ତାର ଚଏସ୍ ଟିକେ ଅଲଗା ନା।
ଆଣ୍ଟି, ମୁଁ ଶୁଣିଛି ଆପଣଙ୍କ ଝିଅ ପିଙ୍କିର ଆଫେୟାର ଚାଲିଛି, ସେ ବି ଗୋଟେ ବିବାହିତ ଅଙ୍କଲଙ୍କ ସାଙ୍ଗରେ, ଯାହା ମୁଣ୍ଡରେ ଚୁଟିଟେ ବି ନାହିଁ। କଣ ଏଇଟା ସତ?
ଇଏ କି ପ୍ରକାର କଥାବାର୍ତ୍ତା କୁଣିଆମାନଙ୍କ ସାଙ୍ଗରେ?
ଯାହାକୁ ଡକା ନ ଯାଇଥାଏ ନା, ତା ସାଙ୍ଗେ ଏମିତି ହିଁ କୁହାଯାଏ। ଯାହା ଘର କାଚର ହେଇଥାଏ ନା, ଅନ୍ୟମାନଙ୍କ ଘର ଉପରେ ପଥର ପକାନ୍ତିନି। ଆଣ୍ଟି, ଆପଣ ଚା ପିଇ ସାରିଲେଣି, ଆଉ କଣ ଡିନର ଖାଇକି ଯିବେ?
ପ୍ରଥମେ ନିଜ ଭାଇର ଖବର ତୋ ଭାଉଜକୁ ଦେ, ତାପରେ ଆଉ କାହାକୁ କହିବୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ।
କେମିତିକା ସ୍ତ୍ରୀ ତୁ? ତୋ ସ୍ୱାମୀକୁ ତୋ ଆଡକୁ ଆକର୍ଷିତ କରିପାରୁନୁ? ଆଜି ତୋରି ପାଇଁ ଏ ଛୋଟ ଘରର ସ୍ତ୍ରୀ ଲୋକଗୁଡା ସବୁ ମୋ ଘରେ ବସି ମତେ କଥା ଶୁଣି ଦେଇଗଲେ। ଏମାନେ ତୋର ପୂଜା କରିବାକୁ ଆସିନଥିଲେ। ଏବେ ତୁ ମତେ ଉତ୍ତରାଧିକାରୀ ଦେଇଦେ, ଆଉ କିଛି ଦରକାର ନାହିଁ ତୋ ଠାରୁ ମତେ। ଚାଲ।
ଆରେ, ଇଏ ତମେ କଣ କରୁଛ? ଦେଖ, ଯଦି ତମର କିଛି ଅସୁବିଧା ହେଇଛି ତାହେଲେ ପ୍ଲିଜ ମୋ ସହିତ ସେୟାର କର। ଶୁଣ, କଷ୍ଟକୁ ଏମିତି ଭିତରେ ଭିତରେ ଏକୁଟିଆ ସହିଯାଅନି ପ୍ଲିଜ। ଆଉ ଏମିତି ମଦ ପିଇଲେ ତମ ଦେହ ଆହୁରି ଖରାପ ହେଇଯିବ। ଠିକ ଅଛି, ତମେ ଯଦି କଥା ନ ହବ ତାହେଲେ ଠିକ ଅଛି, ମୁଁ ପଚାରିବିନି ତମକୁ କଣ ହେଇଛି। କିନ୍ତୁ ଜଣେ ପତ୍ନୀ ହିସାବରେ ମୁଁ ଏଇଠି ଅଛି ତମ ପାଇଁ। ମୁଁ ଜାଣିଛି ତମର ପ୍ରେମ ପାଇବାକୁ ମୋର କୌଣସି ଅଧିକାର ନାହିଁ, କିନ୍ତୁ ମୋ ଉପରେ ତମର ପୁରା ଅଧିକାର ଅଛି। ମୋ ଭଲ ପାଇବା କେବଳ ଆଉ କେବଳ ତମ ପାଇଁ। ମୁଁ ଅଛି ତମ ପାଇଁ।
ପୁନିତ, ତୋ ବିଜନେସ୍ କେମିତି ଚାଲିଛି?
ବାପା, ସେ କ୍ୱାର୍ଟର 3ର ପ୍ରଫିଟ୍ ଡବଲ ହେଇଗଲା।
ଆରେ ବାह, ଇଏ ତ ବଡ଼ ଖୁସିର କଥା। ଆଉ ତୋର ସେ ଗୋବିନ୍ଦପୁର ପ୍ରୋଜେକ୍ଟର କ'ଣ ହେଲା?
ସେଇଟା ବି ଭଲ ଚାଲିଛି।
ବାह, ବହୁତ ବଢିଆ, ବହୁତ। ଶୁଣ, ତମ ପୁଅର ପରିଶ୍ରମର ଫଳ ମିଳୁଛି।
ପୁଅ କାହାର କୁହ?
ଭାଉଜ, ରୁଟି ବହୁତ ବଢିଆ ହେଇଛି।
ମାନୁଛି ଟିକେ ଡେରି ହେଲା, କିନ୍ତୁ ତୁ ପୁନିତର ହୃଦୟ ଜିତି ଯାଇଛୁ। ଡେରିରେ ହଉ ପଛେ। ଏବେ ତାହେଲେ କହ, ଖୁସି ଖବରଟା ମତେ କେବେ ଦବୁ?
କଣ ମା, ତମେ ବିନା?
ହେ ଭଗବାନ, ଏଇ ସମୟରେ ବି ମୁଁ ଏମିତି ଲାଜକୁଳା ପୁଅଟେ ପାଇଛି। ତାର କଣ ହବ କେଜାଣେ। ଆରେ ଉଠା।
ନାଇଁ ମା, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ।
ଥରେ ଉଠେଇକି ନା ତ କହିଦେ, ଖାଲିଟାରେ ହଇରାଣ କରୁଛି କାହିଁକି ତତେ? ଏତେ ରାତିରେ? ଏମିତି କଣ ବିପଦ ପଡିଲା ରାତିରେ?
ମା, ଏତେ ରାତି ହେଇଗଲାଣି, ସେ ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି, ଆଉ ତାଙ୍କ ଫୋନ ବି ସୁଇଚ୍ ଅଫ୍ ଆସୁଛି।
ଏଥିରେ ବଡ କଥା କଣ ଅଛି? ବାହାଘର ଆଗରୁ ବି ସେ ସବୁବେଳେ ରାତି 1 2ଟାରେ ଘରକୁ ଫେରୁଥିଲା। ଥିବ କୋଉଠି କୋଉ ସାଙ୍ଗ ସହିତ ପାର୍ଟିରେ। ସିଏ ତ ଏବେ ଆଉ ଛୋଟ ପିଲା ନାହିଁ ନା। ହଉ, ସେ ଆସିଯିବ ସକାଳ ହେଲେ। ଅଧରାତିରେ ଖାଲିଟାରେ ମୋ ମୁଣ୍ଡଟାକୁ ଖରାପ କରୁଛୁ। ଯା ଶୋଇଯା, ଆଉ ମତେ ବି ଶୋଇବାକୁ ଦେ।
କଣ, ପୁନିତ ସେଠିକି ବି ଆସିନି?
ସେତେବେଳୁ ଏ ସଞ୍ଜୟର ଫୋନ ବି ଲାଗୁନି।
ହେ ପ୍ରଭୁ, ଦିପହର ହେଲାଣି, ଏଯାଏ ମୋ ପୁଅର କିଛି ବି ଖବର ମିଳୁନି। ତାକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ ତାକୁ। ମୁଁ ତମ ମନ୍ଦିରରେ 108 ଦୀପ ଜଳେଇବି।
ସବୁଆଡେ ଫୋନ କରିସାରିଲେଣି, କାହାରି ପାଖରେ ପୁନିତର କୌଣସି ଖବର ନାହିଁ।
ମୁଁ ତ ଭାବିଥିଲି ସବୁ କିଛି ଠିକ ହେଇଯାଇଛି ତମ ଦି ଜଣଙ୍କ ଭିତରେ। ଏମିତି ତୁ କଣ କଲୁ କହିଲୁ ଯେ ମୋ ପୁଅ ଘର ଛାଡିକି ଚାଲିଗଲା? ମୋର ହୀରା ଭଳି ପୁଅକୁ ତୁ ସମ୍ଭାଳି ପାରିଲୁନି ନା?
ମା, ଏଥିରେ ମୋର କିଛି ବି ଭୁଲ ନାହିଁ। ମୋର ତ ପୁନିତଙ୍କ ସହ ସେମିତି କିଛି କଥା ବି ହେଇନଥିଲା।
ମତେ ଦେଖ, 30 ବର୍ଷ ହେଇଗଲାଣି ଆମ ବାହାଘର, କିନ୍ତୁ ଗୋଟେ ରାତି ବି ମୋ ସ୍ୱାମୀ ମତେ ଛାଡି ବାହାରେ ରହିନଥିଲେ। କେମିତିକା ସ୍ତ୍ରୀ ତୁ ଯେ ନିଜ ସ୍ୱାମୀକୁ ନିଜ ପଣତରେ ବାନ୍ଧି ରଖିପାରୁନୁ?
ମା, ଏଥିରେ ମୋର କୌଣସି ଦୋଷ ନାହିଁ। ମତେ ଲାଗୁଛି ପୁନିତ ବୋଧେ ଆଉ କୋଉ ଝିଅକୁ ଭଲ ପାଉଛନ୍ତି।
ତା ସାହସକୁ ଦେଖୁଛ? ମୋ ନିରୀହ ପୁଅ ଉପରେ କେତେ ବଡ ଦୋଷ ସେ ଲଦି ଦଉଛି। ଏତେ ବର୍ଷ ହେଇଗଲା, ମୋ ପୁଅ ପାଖ ଦେଇ ଗୋଟେ ବି ଝିଅ ବୁଲି ଚାହିଁ ନାହାନ୍ତି। ଏତେ ପବିତ୍ର ମୋ ପୁଅ, କିନ୍ତୁ ନାଇଁ, ତୋ ଚିନ୍ତାଧାରା ଆଉ ତୋ ବଂଶ ପରମ୍ପରା ଯେତିକି ଛୋଟ ଆଉ ସେତିକି ନୀଚ।
ଛାଡ଼ ଉଷା, ମୁଁ ପୋଲିସ ଷ୍ଟେସନ ଯାଉଛି ତା ମିସିଂର କମ୍ପ୍ଲେନ କରିବା ପାଇଁ।
ରୁହନ୍ତୁ ପାପା, ମୋର ଏବେ ସାଙ୍ଗେ ସାଙ୍ଗେ ସଞ୍ଜୟ ସାଙ୍ଗରେ କଥା ହେଲା। ଭାଇ ତା ସାଙ୍ଗରେ ଦିଲ୍ଲୀ ଯାଇଛନ୍ତି, ବାସ୍ କିଛି ଦିନରେ ପଳେଇ ଆସିବେ। ତାଙ୍କର ମୁଡ୍ ଠିକ ନଥିଲା, ସେଇଥିପାଇଁ ସେ ଫୋନ ଅଫ୍ କରିଦେଇଥିଲେ।
କଣ ହେଇଛି ପୁନିତର?
ଆଉ କେବେ ବି ଏମିତି କରିବୁନି, କାନ ଖୋଲି ଶୁଣି ରଖ। ଯଦି ଆଉ କେବେ ବି ମୋ ପୁଅ ମୋ ଘରୁ ବାହାରକୁ ଗଲା ନା, ତେବେ ତୋର ଜିନିଷପତ୍ର ସହିତ ତତେ ମୁଁ ଏଇ ଘରୁ ଧକ୍କା ଦେଇ ବାହାରକୁ ବାହାର କରିଦେବି, ବୁଝିଲୁ?
ଆରେ, ତମେ ଆସିଗଲ?
ପୁନିତ, କୁଆଡେ ପଳେଇ ଯାଇଥିଲୁ ଘର ଛାଡିକି? କେହି କିଛି ତତେ କହିଛନ୍ତି ନା କଣ? ପୁଅ, କହ, ତୋ ମାକୁ କଣ ହେଇଛି? କିଏ ଏମିତି ଘର ଛାଡି ଚାଲିଯାଏ କହିଲୁ ବାପା?
ଆରେ ଶୁଣ ତ ଟିକେ।
ଦେଖ ତା ନାଟକକୁ ଦେଖ। ହଁ, ଆଗରୁ ତ କିଛି କଲାନି, ଏବେ ଏମିତି ହଉଛି ଯେମିତି ସାରା ଘରଟାରେ ଖାଲି ତୋର ହିଁ ତା ପାଇଁ ଚିନ୍ତା ହଉଛି। ଚାଲ କାମ କର ଜଲ୍ଦି। ଦି ଦି ଘଣ୍ଟାର କାମକୁ 20 ଘଣ୍ଟା ଲେଖାଏଁ ବସି କରୁଛି। ଆଉ ହଁ, ଆଜିଠୁ କାମବାଲିର ରୁମରେ ଶୋଇବୁ।
କାମବାଲି ତ ଏବେ ନାହିଁ, ଆଉ ତୋ ରୁମଟା ଖାଲି ପଡ଼ିଛି। ତତେ ତ ସିଏ ଯେତେ କମ୍ ଦେଖିବ ସେତିକି ହିଁ ଭଲ। ଏ ସୁନ୍ଦରପଣ କୋଉ କାମରେ ବି ହେଲାନି, ଯାହା ନିଜ ସ୍ୱାମୀକୁ ବାନ୍ଧି ରଖିପାରିଲାନି। ହଁ। ହେ ଭଗବାନ, ଇଏ ଏବେ ପୁଣି କଣ ନୂଆ ନାଟକ କଲା? ଶୁଣୁଛ? ଆରେ ଦେଖୁଛ, ୟାର କଣ ହେଲାଣି? ଏ ଝିଅ ତ ପୁରା ଚିନ୍ତା ବଢେଇଦେଲା। ଆଭା, ଆଭା, ତୁ ଠିକ ଅଛୁ ତ? ମୁଁ ଯାହା ଭାବୁଛି କଣ ସେଇ କଥା ନା କଣ? ହୁଁ, ହଁ।
ଏଇଟା ତ ବଡ଼ ଖୁସିର କଥା ମା। ଏଇ ଶୁଭକାମନାର ପଇସା ମୋଠୁ ନିଅ।
ଏତେ ବଡ ଖୁସି ଖବର ଆଉ ଏତେ କମ ପଇସା, ୟାକୁ ତ ମୁଁ ରଖିଦଉଛି। ପୁନୀତ, ପୁନୀତ, ତୁ ବାପା ହବାକୁ ଯାଉଛୁ ବାପା। ଶୁଭେଚ୍ଛା ପୁଅ, ଶୁଭେଚ୍ଛା।
କଂଗ୍ରାଚୁଲେସନ୍ସ ମମ୍ମି। ଏବେ ସମସ୍ତଙ୍କ ମୁହଁରେ ତାଲା ଲାଗିଯିବ। ମୁଁ ଯାଇକି କାଲି ପିଙ୍କି ମାଙ୍କ ଆଗରେ କହିକି ଆସୁଛି। ଭାଇ
ନମସ୍କାର, ମୁଁ ସୁଧା ଚନ୍ଦ୍ରନ ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ। ସବୁ ମଣିଷଙ୍କ ଜୀବନରେ ବାହାଘରର ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଥାଏ। ସମସ୍ତେ ନିଜ ଜୀବନସାଥୀକୁ ନେଇ ସୁନ୍ଦର ସୁନ୍ଦର ସ୍ୱପ୍ନ ଯୋଡ଼ିଥାନ୍ତି। ଆଭା ଏକଥା ବୁଝିପାରୁନଥିଲା ଯେ ତା ଶାଶୁ ଘର ଲୋକେ ତା ସହିତ ଏମିତି ପରଭଳି ବ୍ୟବହାର କାହିଁକି କରୁଥିଲେ। ପୁନୀତ ତ ତାକୁ ପୁରା ଅଣଦେଖା କରୁଥିଲା। ତା ପଛର କାରଣ ସେ ବୁଝିପାରୁନଥିଲା, କାରଣ ଏ ବାହାଘର କୌଣସି ବାଧ୍ୟବାଧକତା ବା କୌଣସି ପ୍ରଲୋଭନର ବଶବର୍ତ୍ତୀରେ ହେଇନଥିଲା, ସମସ୍ତଙ୍କ ସମ୍ମତିରେ ହିଁ ହେଇଥିଲା। ତେବେ କଣ ପ୍ରକୃତରେ ପୁନୀତ ଜୀବନରେ ଆଉ କେହି ମଣିଷ ଥିଲା? ଆଉ ଯଦି ଥିଲା ତେବେ ସେ କିଏ ଥିଲା? ଆଭାକୁ ଏ ପ୍ରଶ୍ନର ଉତ୍ତର ତ ମିଳିଲାନି, କିନ୍ତୁ ହଁ, ଡକ୍ଟର ତାକୁ ଏ ଖୁସି ଖବର ଦେଲେ ଯେ ସେ ମା ହବାକୁ ଯାଉଛି। ଗୋଟେ ଆଶାର କିରଣ ତ ଜାଗ୍ରତ ହେଲା, କିନ୍ତୁ ସେଇ ପରିସ୍ଥିତିରେ କୌଣସି ଆଖି ଦୃଶ୍ୟ ସୁଧାର ଆସିଲାନି।
ଏତେ ଖୁସି ଅଛି ମୁଁ ଆଭା, କଣ କହିବି, କଣ ଖବର ଦେଲୁ ତୁ ମତେ। ମୁଁ ନା ଆର ସପ୍ତାହରେ ଆସୁଛି।
ଆଗାମୀ ସପ୍ତାହରେ? ନାଇଁ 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 ଦିଦି।
କାହିଁକି? ମତେ ଦେଖା କରିବାକୁ ଇଚ୍ଛା ହଉନି ତୋର? ହଁ, ଏବେ ଶ୍ୱଶୁର ଘରେ ଏତେ ଭଲ ଲାଗୁଛି ଯେ କି ଦିଦିକୁ ମନେ ହିଁ ପକଉନୁ।
ସେମିତି କଥା ନାହିଁ ଦିଦି। ସେ କଥା କଣ ନା, ଘରର ରିନୋଭେସନ କାମ ଚାଲିଛି ତ ତମେ ଏଠି ରହିବା ପାଇଁ ଗେଷ୍ଟ ରୁମର ବ୍ୟବସ୍ଥା ହେଇପାରିବନି। ଆଉ କିଛି ମାସ ପରେ ତ ମୁଁ ସେଇଠିକି ହିଁ ଯିବି ନା ଡେଲିଭରି ପାଇଁ।
ଆରେ ଫୋନ କାହିଁ କାଟିଦେଲା?
ଆମ ନାଁରେ ଚୁଗୁଲି କରୁଛୁ ତୁ? ହଁ?
ନା।
ତୋର ସାହସ କେମିତି ହେଲା ଏକଥା ଭାବିବାକୁ ଯେ ମୋର ଉତ୍ତରାଧିକାରୀକୁ ତୁ ତୋ ବାପ ଘର ଭଳି ଅସନା ଜାଗାରେ ଜନ୍ମ ଦେବୁ? କାନ ଖୋଲିକି ଶୁଣୁ, ଯଦି ତୁ ମୋ ନାତୁ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଚେଷ୍ଟା କରିବୁ ନା, ତାହେଲେ ମୋର ଅସଲି ରୂପ ତୁ ଦେଖିଦେବୁ, ବୁଝିଲୁ?
ହେ ଭଗବାନ, ଏଇଟା ଜୀବନ ନା ଅଭିଶାପ? ଇଏ ଆଉ ମୋଠୁ ମୋ ଛୁଆକୁ ଛଡ଼େଇ ନେବେନି ତ?
The number you are trying to call is currently not reachable. The number you are trying to call is currently not reachable.
ଆରେ ବିକାଶ, ତୁ ଏଠି? କଲେଜ ପରେ ଆଜି ତତେ ମୁଁ ଫାର୍ଷ୍ଟ ଟାଇମ ଦେଖୁଛି।
ହଁ, କିନ୍ତୁ ତୋ ମୁହଁରୁ କାହିଁକି ରଙ୍ଗ ଉଡ଼ି ଯାଇଛି? ତୁ ଏ ଘରେ ବୋହୂରାଣୀ କମ୍ ଆଉ ଚାକରାଣୀ ବେଶୀ ଲାଗୁଛି।
ଆରେ ସେ କାମବାଲି ଛୁଟିରେ ଅଛି ନା, ଆଉ ମୁଁ ଏଯାଏ ବି ଗାଧେଇନି, ସେଇଥିପାଇଁ ଏମିତି ଦେଖାଯାଉଛି।
ଆଭା, ତୁ ତୋ ଭଉଣୀକୁ ମିଛ କହିପାରୁ, କିନ୍ତୁ ମତେ ନୁହଁ। ପିଲାଦିନରୁ ମୁଁ ତତେ ଜାଣିଛି, ବୋକା ନୁହଁ ମୁଁ। ତୋ ଚେହେରାରେ ସଫା ଦେଖାଯାଉଛି। ଏମାନେ ତତେ ଖାଇବାକୁ ଠିକ୍ ଠାକ୍ ଦଉନାହାନ୍ତି କି?
ସେମିତି କଥା କାହିଁକି କହୁଛୁ ବିକାଶ?
ଯାହା ଦେଖୁଛି ସେଇଆ କହୁଛି।
ଆଚ୍ଛା, ସେ ସବୁ ଛାଡ଼େ, ତୁ ଏଠି ହଠାତ୍ କେମିତି?
ସ୍ନେହା ଜାଣିଲା ଯେ ମୁଁ ସହରରେ ରହୁଛି, ତାର କଲ୍ ଆସିଥିଲା। ବହୁତ ଚିନ୍ତାରେ ଅଛି ସିଏ। କହିଲା ସପ୍ତାହ ହେଲାଣି ତୋ ଫୋନ୍ ଲାଗୁନି ବୋଲି।
ଆରେ ହଁ, ମୋ ଫୋନଟା ନା ଖରାପ ହେଇଯାଇଛି ତ ମୁଁ ସେଇଟା ରିପେୟାରିଂ ପାଇଁ ଦେଇଛି। ଆଉ ସେ ଦୋକାନୀ କାଲି ଦେବି କାଲି ଦେବି କହି ଏଯାଏ ଦଉନି। ଆଉ ଘର କାମ ଏତେ ଯେ ମତେ ସମୟ ହିଁ ମିଳୁନି।
ଦେଖ, ବାହାନା ଜମା କରନା ତୁ। ଘରେ ଆହୁରି ଫୋନ୍ ଥିବ ନା, ସେଇ ଫୋନ୍ରୁ ଫୋନ୍ କରିପାରିଥାନ୍ତୁ। ଏତେ ଚିନ୍ତା କରୁଛି ସିଏ ତୋ ପାଇଁ, କାନ୍ଦୁଥିଲା, କହୁଥିଲା ଶାଶୁଘର କଥା। ଆଭା, ସବୁ ଠିକଠାକ ଅଛି ତ? ପ୍ଲିଜ, ଆମ ବନ୍ଧୁତାର ରାଣ, ମତେ କିଛି ଲୁଚାନି।
ବିକାଶ, ମତେ ଲାଗୁଛି ଯେ ପୁନୀତର ଆଉ କାହା ସହ ସମ୍ପର୍କ ଅଛି, ଆଉ ମୋ ଶାଶୁଘର ଲୋକ ମତେ ହିଁ ଦୋଷୀ କରିଦଉଛନ୍ତି।
ଏତେ ଘଟଣା ସବୁ ଘଟୁଛି ଆଉ ତୁ ଏକୁଟିଆ ସହି ଚାଲିଛୁ। ମୁଁ ଖବର ନଉଛି ତା ଜୀବନରେ ଆଉ କିଏ ଅଛି। ତୁ ଟେନସନ ହନି, ସବୁ ଠିକ କରିଦେବି ମୁଁ।
ବୋହୂ, କିଏ ଆସିଛି?
ଲାଗୁଛି ମା ଆସିଲେଣି। ତୁ ଏବେ ଏଠୁ ଚାଲିଯା, ନହେଲେ ସେ ପୁଣି କଣ ଭାବିଦେବେ।
ହଁ, ମୁଁ ଯାଉଛି, ତୁ ନିଜ କେୟାର ନେବୁ। ଓକେ।
କିଏ ଆସିଛି?
ସେ ମା, ସେଲ୍ସମ୍ୟାନ୍ ଆସିଥିଲା, କିନ୍ତୁ ମୁଁ ମନା କରିଦେଲି, ଆମର କିଛି ଦରକାର ନାହିଁ।
ହଉ, ଠିକ ଅଛି। ଆଚ୍ଛା ଶୁଣୁ, ଆଜି ତୋର ପ୍ରଥମ କରବାଚୌଥ ବ୍ରତ। ତୁ କାମବାଲି ପରି ହେଇ ରହିବୁନି। କରବାଚୌଥ ସୁହାସିନୀର ବ୍ରତ। ଭଲରେ ସଜେଇ ହେଇ ବୋହୂ ଭଳି ସଜେଇ ହେଇ ରହିବୁ। ମୋ ପୁନୀତ ବି ବ୍ରତ ରଖିଛି। ପାଗଳଟା, କଣ କରିବି ମୁଁ?
ଲାଗୁଛି ସବୁ କିଛି ସରିଯାଇନି। ମତେ ଲାଗୁଛି ପୁନୀତ ମତେ ଭଲ ପାଇବାକୁ ଲାଗିଲେଣି, ନହେଲେ ସେ ମୋ ପାଇଁ କରବା ଚୌଥର ବ୍ରତ କାହିଁକି ରଖିଥାନ୍ତେ?
ତୁ ଆଜି ଭଳି ଦିନରେ ବି ପଛ ଛାଡ଼ିବୁନି ନା କଣ? ମଝିରେ ତୁ କାହିଁକି ଆସୁଛୁ? ଚାଲ, ସାଇଡ ହେଇଯା। ଆଭା, ଏପଟକୁ ଆସେ, ଜଳ ଅର୍ପଣ କର। ପୁନୀତ, ଏଇ ପୂଜା ଥାଳି ଧର।
ଭଗବାନ କରନ୍ତୁ ଯେ ତମେ 100 ବର୍ଷ ବଞ୍ଚ। ଆଉ ପ୍ରତିବର୍ଷ ମୁଁ ଏଇଭଳି ତମ ପାଇଁ କରବାଚୌଥ ବ୍ରତ ରଖୁଥାଏ, ତମର ମଙ୍ଗଳ କାମନା ପାଇଁ। ତମେ ହିଁ ମୋର ଜୀବନ Sanjay.
I love you.
I love you too.
Puneet, ଇଏ ସବୁ କଣ?
ଏଇଆ ତମେ ଯାହା ଦେଖୁଛ। ମୁଁ ଥକିଗଲିଣି ସତକୁ ଲୁଚେଇ ଲୁଚେଇ। ସତ ଏଇଟା ଯେ ମୁଁ ସଞ୍ଜୟକୁ ଭଲ ପାଏ, ଆଉ ସଞ୍ଜୟ ମୋର ଭଲ ପାଇବା ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ।
ଯଦି ଏମିତି କଥା, ତାହେଲେ ତୁମେ ମତେ ଆଜି ଯାଏ ଅନ୍ଧାରରେ କାହିଁକି ରଖିଲ? କାହିଁକି ବାହା ହେଲ ମତେ? ମୋ ଜୀବନ କାହିଁକି ନଷ୍ଟ କଲ? ହଁ,
ମୋର ସେମିତି କିଛି ଲକ୍ଷ୍ୟ ନଥିଲା। ସବୁ ଭୁଲ ମୋର ନୁହେଁ, ଏମାନଙ୍କର ବି କିଛି ଅଛି।
ଆପଣ ଏସବୁ ଜାଣିଥିଲେ? ଏସବୁ ଜାଣି ମୋ ସହ ଏମିତି କେମିତି ହେବାକୁ ଦେଲେ?
ଧୀରେ କଥାବାର୍ତ୍ତା କର।
ତୋର ସାହସ କେମିତି ହେଲା ଯେ ମତେ ଆଙ୍ଗୁଠି ଉଠେଇବାକୁ? ତୋର କାମ ଥିଲା ତୋ ସ୍ୱାମୀକୁ ତୁ କାବୁ କରି ରଖିବୁ, ଆମର ନୁହଁ। ଏମିତି ତ ଆଗରୁ ହିଁ ବିତି ଯାଇଥିଲା। ମୁଣ୍ଡ ଖରାପ ହେଇଗଲାଣି କି ତୋର? ମୁଁ ଭାବିଲି ସ୍ତ୍ରୀ ଆସିବ, ପିଲା ହବ, ତାପରେ ସବୁ ଠିକ ହେଇଯିବ। କିନ୍ତୁ ନା, ତୁ ତ ସେଥିରେ ବି ସଫଳ ହେଇପାରିଲୁନି। କେମିତିକା ସ୍ତ୍ରୀ ଲୋକ ତୁ ଯେ ତୋ ସ୍ୱାମୀ ତତେ ଛାଡି ଅନ୍ୟ ପୁରୁଷକୁ ଭଲ ପାଇ ବସିଲା, ଆଉ ସେଥିରେ କଣ ନା ନିଜ ଦୋଷକୁ ମୋ ମୁଣ୍ଡରେ ଲଦି ଦଉଛୁ। ମୋର ଦୟାକୁ ଭୁଲି ଯିବୁନି ତୁ। ଆରେ ତୋର କଣ ଯୋଗ୍ୟତା ଅଛି ଯେ ମୋ ଘରେ ବୋହୂ ହେବାକୁ? ଚାଲ।
ସମଲିଙ୍ଗୀ ସମ୍ପର୍କ ଆଜି ଅନେକ ଦେଶରେ ଅପରାଧ ନୁହେଁ, କିନ୍ତୁ କାହାକୁ ଧୋକା ଦେବା ଆଜି ବି ଅପରାଧ। ପୁନୀତ ସଞ୍ଜୟ ସହିତ ନିଜ ସମ୍ପର୍କକୁ ଲୁଚେଇ ନା କେବଳ ଆଭାକୁ ଧୋକା ଦେଇ ତାକୁ ସେ ବାହା ହେଲା, ବରଂ ବାହାଘର ପରେ ବି ସେ ସଞ୍ଜୟ ସହିତ ତାର ଶାରୀରିକ ସମ୍ପର୍କକୁ ଜାରି ରଖିଥିଲା, ଯାହାକି ଘୋର ଅପରାଧ। ତାର ଘର ଲୋକ ପୁନୀତର ଅନୈତିକ ସମ୍ପର୍କ ବିଷୟରେ ଜାଣିବା ପରେ ବି ଏ କଥାକୁ ସେମାନେ ଅଣଦେଖା କେବଳ ଏଥିପାଇଁ କଲେ କାହିଁକିନା ସେମାନେ ସ୍ୱାର୍ଥୀ ଥିଲେ ଆଉ ସେମାନେ ଆଭାର ଜୀବନ ବର୍ବାଦ କରିଦେଲେ। ଆମର ସମାଜ ସମଲିଙ୍ଗୀ ସମ୍ପର୍କକୁ ନୈତିକ ଦୃଷ୍ଟିକୋଣରୁ ଠିକ୍ ବୋଲି ଭାବେନି, କିନ୍ତୁ ଏହା ବହୁତ ଜରୁରୀ ଯେ ବଦଳୁଥିବା ସମୟ ସହିତ ଆମେ ଆମ ଚିନ୍ତାଧାରାକୁ ବି ବଦଳେଇବା। କଣ ପୁନୀତର ସତ୍ୟ ଜଣାପଡ଼ିବା ପରେ ଆଭା କିଛି ଦୃଢ଼ ପଦକ୍ଷେପ ଉଠାଇବ? କଣ ସେ ନିଜ ଅଧିକାର ପାଇଁ ଲଢ଼ିବ, ନା ପୁଣି ସେ ନିଜ ଭଉଣୀର ସମସ୍ୟା ବିଷୟରେ ଚିନ୍ତା କରି ଚୁପ୍ ରହିଯିବ? ଆସନ୍ତୁ ଦେଖିବା।
ଏଯାଏ ଆପଣ ସମସ୍ତଙ୍କ ସମ୍ମାନ ପାଇଁ ମୁଁ ଚୁପଚାପ ସବୁ କିଛି ସହି ଯାଉଥିଲି ଆଉ ମୋ ଦାୟିତ୍ୱ ପାଳନ କରି ଚାଲିଥିଲି, କିନ୍ତୁ ଏବେ ଆଉ ନୁହେଁ। ଏବେ ବାସ୍। କାହିଁକି ନା ଅନ୍ୟାୟ ସହିବା ଲୋକ ବି ଅନ୍ୟାୟ କରୁଥିବା ଲୋକ ଭଳି ଠିକ ଦୋଷୀ ହେଇଥାଏ। ଏବେ ମୁଁ ପୁରା ଦୁନିଆକୁ ଆପଣମାନଙ୍କ ପ୍ରକୃତ ରୂପ ଦେଖେଇଦେବି। ସମସ୍ତଙ୍କୁ କହିଦେବି ଯେ ଆପଣଙ୍କ ପୁଅ ଗୋଟେ ସମଲିଙ୍ଗୀ ବୋଲି।
କହିବୁ ତୁ ସେତେବେଳେ ନା, ଯେତେବେଳେ ତୁ ଏ ଘରୁ ବାହାରେ ପାଦ ରଖିବୁ।
ଛାଡ଼ ମତେ।
ତୁ ବହୁତ ଫଡ଼ଫଡ଼ ହଉଛୁ ନା?
ପୁନୀତ, ଛାଡ଼ ମତେ ପୁନୀତ, ପୁନୀତ ଛାଡ଼।
ଏବେ ମୁଁ ତତେ ତୋର ଠିକଣା ଦେଖେଇ ଦଉଛି। ଚୁପଚାପ ଏଇ ଘରେ ପଡ଼ିକି ରହ, ଆଉ ଖବରଦାର ତୁ ଯଦି ମୁହଁ ଖୋଲିବୁ, ନହେଲେ ତୋ ଭଉଣୀର ବଞ୍ଚିବା ମୁସ୍କିଲ କରିଦେବି। କରିବୁ ତୁ ଆଉ ଭୋଗିବ ସିଏ।
ନାଇଁ ପୁନୀତ, ନାଇଁ ପୁନୀତ, ନାଇଁ ପୁନୀତ, ପୁନୀତ, କବାଟ ଖୋଲ, କବାଟ ଖୋଲ।
ଏସବୁ ପାଇଁ ତମେମାନେ ହିଁ ଦାୟୀ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଡରିକି ସେସବୁ କରିଚାଲିଲି ଯାହା ତମେମାନେ କହିଲ, କିନ୍ତୁ ଏବେ ନୁହଁ। ଏବେ ଯାହା ମୁଁ କହିବି ସେସବୁ ତମେମାନେ କରିବ, ନହେଲେ ଯୋଉ ଇଜ୍ଜତ ପାଇଁ ଜବରଦସ୍ତି ମୋ ବାହାଘର ତମେମାନେ କରେଇଥିଲ ନା, ସେଇ ଇଜ୍ଜତକୁ ଇଏ ପୁରା ବଜାରରେ ନିଲାମ କରିଦବ।
ହେଲେ ଆମେ କୋଉ ପର୍ଯ୍ୟନ୍ତ ଭାଉଜକୁ ଏମିତି ରୁମରେ ବନ୍ଦ କରିକି ରଖିବା?
ଯୋଉ ପର୍ଯ୍ୟନ୍ତ ସେ ଛୁଆକୁ ଜନ୍ମ ନ ଦେଇଛି। ତାପରେ ତାକୁ ମାରିକି ସମସ୍ତଙ୍କୁ କହିଦବା ଯେ ସେ ଛୁଆକୁ ଜନ୍ମ କରୁ କରୁ ମରିଗଲା। ସେଥିରେ ଏହା ହବ ଯେ ତମକୁ ଉତ୍ତରାଧିକାରୀ ମିଳିଯିବ, ଆଉ କାହାକୁ ସନ୍ଦେହ ବି ହବନି ଯେ ମୁଁ ସମଲିଙ୍ଗୀ ବୋଲି, ଆଉ ତମମାନଙ୍କର ସମ୍ମାନ ବି ଠିକ୍ ରହିବ। ଆଉ ତାପରେ ମୁଁ ଆଶା କରୁଛି ଯେ ଆଉ କିଛି ଅସୁବିଧା ହବନି।
ଯଦି ମୁଁ ସଞ୍ଜୟ ପାଖରେ ରହିବି।
ତୁ ଯଦି ବଦଳିବୁନି ତ ମୁଁ କିଛି ବି କରିପାରିବିନି। ମୁଁ ବି ଥକି ଗଲିଣି। ତୁ ଯାହା କରୁଛୁ କର, ତୋ ମନକୁ ଯାହା ଆସୁଛି ତୁ କର। ତୋତେ ହାତ ଯୋଡ଼ି ମୁଁ କହୁଛି ଯେ ଏସବୁ ଦୁନିଆ ଆଗରେ ଜମା କରନି। ନିଜ ସମ୍ପର୍କକୁ ଘରର ଚାରି କାନ୍ଥ ଭିତରେ ହିଁ ରଖ।
ଏତେ ମାସ ହେଇଗଲାଣି, ଆଭା ସାଙ୍ଗରେ କଥା ହିଁ ହେଇପାରୁନି। ପୁନୀତ କହୁଥିଲା କି ସେ ଜାଣି ଶୁଣିକି ଆଭାକୁ କଥା ହବାକୁ ଦଉନି, ଛୁଆକୁ ରେଡିଏସନରୁ ବଞ୍ଚେଇବା ପାଇଁ। ହେଲେ ସତ କହିବି ଯଦି, ମୋ ମନ ବହୁତ ବ୍ୟସ୍ତ ଲାଗୁଛି। କିଛି ତ ଅସୁବିଧା ଅଛି। ପ୍ଲିଜ ବିକାଶ, ଥରଟେ ଯାଇକି ଦେଖା କର ନା।
ସ୍ନେହା, ମୁଁ ଆଭା କହିବା ଅନୁସାରେ ମୁଁ ପୁନୀତ ବିଷୟରେ ସବୁ ବୁଝିଥିଲି, କିନ୍ତୁ ଆଜି ଯାଏ କେହି ତାକୁ କୌଣସି ବି ଝିଅ ସହିତ ଦେଖିନାହାନ୍ତି। ମତେ ଲାଗୁଛି ମ୍ୟାଟର ଆଉ କିଛି ଅଛି। ତୁ ଟେନସନ ହନା, ମୁଁ ଯାଇକି ଦେଖୁଛି।
7 ମାସ ଚାଲିଛି ଆଉ ବାସ୍ 2 ମାସ ହିଁ ବାକି ଅଛି। ସମସ୍ତେ ବହୁତ ଖୁସିରେ ଅପେକ୍ଷା କରିଛନ୍ତି ଛୁଆ ପାଇଁ। ଆପଣ ଭାଉଜଙ୍କ କଜିନ ନା? ହେଲେ ଆପଣ ବାହାଘରରେ ତ ନଥିଲେ।
ସେ କଥା କ'ଣ କି, ମୁଁ ପ୍ରକୃତରେ ଗୋଟେ ଦରକାରୀ କାମରେ ବାହାରକୁ ଯାଇଥିଲି। ବାହାଘର ହଠାତ୍ ହେଇଗଲା, ମୋର ଆସିବାଟା ପସିବୁଲ ନଥିଲା।
ମୁଁ ଉଠେଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ଔଷଧ ଖାଇ ଶୋଇ ପଡ଼ିଛି ତ ବହୁତ ଜୋରେ ନିଦଟା ହେଇଯାଇଛି।
ଆରେ ଆପଣ ରୁହନ୍ତୁ ନା, ମୁଁ ଟ୍ରାଏ କରୁଛି, କେମିତି ଉଠିବନି ସେ ଦେଖିବା।
ବହୁତ ଜୋର ନିଦରେ ଶୋଇଛି, ଡିଷ୍ଟର୍ବ ହେଇଯିବ।
ମୁଁ ଟ୍ରାଏ କରୁଛି ଥରେ, ପ୍ଲିଜ।
ମମି, କିଛି ଭୁଲ ନ ହେଇଯାଉ।
ଆଭା, ଆଭା।
ବିକାଶ, ତମେ ଏଠି?
ଆଭା, ତୁ ଠିକ ଅଛୁ ନା?
ମୁଁ କହିଲି ନା ଆପଣଙ୍କୁ ଯେ ଡାକ୍ତର ଡିଷ୍ଟର୍ବ କରିବାକୁ ମନା କରିଛନ୍ତି। ପ୍ଲିଜ।
ଠିକ ଅଛି, ମୁଁ ଯାଉଛି।
ମତେ ତ ଲାଗିଲା ଆଜି ଗଲେ।
ସେଇଥିପାଇଁ ତ ପୁନୀତ ବେହୋସ ହବାକୁ ଇଞ୍ଜେକ୍ସନ ଦେଇ ଦେଇଛି। ମୁଁ ନା ବିକାଶକୁ ଗେଟ୍ ପଟେ ଆସୁଥିବାର ଦେଖିଥିଲି, ସେଇଥିପାଇଁ ତାକୁ ମୁଁ କାମବାଲି ରୁମରୁ ଉଠେଇ ନେଇ ପୁନୀତ ରୁମରେ ଶୁଆଇ ଦେଇଥିଲି।
ତମମାନଙ୍କର ବୁଦ୍ଧି ନାହିଁ ଯେ କେତେ ଡୋଜ୍ ଦିଆଯାଏ ବେହୋସ ହବାକୁ? ଆଉ 7 ମାସରେ ଡେଲିଭରି ହେଲେ ପିଲାର ଜୀବନ ପ୍ରତି ବିପଦ ହେଇଥାଏ।
ଆରେ ତୁ ଜମା ଚିନ୍ତା କର ନା। ଗୋଟେ ଧାଇ ମୁଁ ଡାକିଛି, 30 ବର୍ଷର ଅଭିଜ୍ଞତା ଅଛି ତାର, ଆଉ ହାତ ସଫା ବି ସେ କରି ଜାଣିଛି। ତାକୁ ମୁଁ ବୁଝେଇ ଦେଇଛି ଯେ ପିଲାର କିଛି ଯେମିତି ହବନି, ମାର ପଛେ ଯାହା ବି ହେଇଯାଉ।
ଆରେ ମୁଁ ଗରମ ପାଣି ଆଣିବାକୁ କହିଥିଲି, ଗରମ ପାଣି ଆଣିନ? ଗରମ ପାଣି କେତେବେଳେ ଆଣିବ?
ସେ ତ ମୁଁ ଭୁଲିଗଲି, ମୁଁ ଏବେ ନେଇ ଆସୁଛି।
ମୋ ଛୁଆ ନେଇକି କୁଆଡେ ଯାଉଛ? ପ୍ଲିଜ ମୋ ଛୁଆକୁ ନିଅନି, ପ୍ଲିଜ। ମୋ ଛୁଆଟା ପେଟରେ ମରି ଯାଇଥିଲା।
ଆରେ ମୋ ନାତି, ଏ ଡାହାଣୀଟା ମରିଗଲାନି କଣ ପାଇଁ? ଆଉ ତୁ କଣ ପାଇଁ ଠିଆ ହେଇଛୁ? ପୁରସ୍କାର ଦରକାର ନା ତତେ? ଯା, ନେଇଯା ସେ ଛୁଆକୁ।
ନାଇଁ ନାଇଁ ନାଇଁ, ମୋ ଛୁଆ, ମୋ ଛୁଆ, ପ୍ଲିଜ ମୋ ଛୁଆକୁ ନିଅନି, ମୋ ଛୁଆ।
ଭାଇ, ଭାଉଜଙ୍କର କଣ କରିବା?
ସେଇଆ ଯାହା ଡିସାଇଡ୍ ହେଇଥିଲା, ୟାକୁ ଜୀବିତ ରଖିବାଟା ଆମ ପାଇଁ ଉଚିତ ହବନି।
ଏ ବନ୍ଦ କର ଏସବୁ। ଚାଲ, ଧର ତାକୁ, ଗିରଫ କର ସମସ୍ତଙ୍କୁ।
ନାଇଁ ନାଇଁ, ଆମେ କିଛି ଜାଣିନୁ, ଆମେ କିଛି କରିନୁ, ଆମେ ତ ତାକୁ ଅଟକାଉଥିଲୁ।
ଆରେ ଚୁପ୍! ମାରିଦେବାକୁ ଚେଷ୍ଟା କରୁଥିଲ ସେ ଝିଅକୁ। କଣ ଭାବୁଥିଲ, କାନୁନ ବୋଲି କିଛି ନାହିଁ କି?
ବିକାଶ, ମାନେ ମୁଁ ପିଲା, ଇଏ ମୋ ପିଲାକୁ ମାରିଦେଲା ବିକାଶ।
ଇଏ ମୋ ପିଲାକୁ ମାରିଦେଲା।
ମତେ କ୍ଷମା କରିଦେବୁ ଆଭା, ମୋର ଆସିବାରେ ଡେରି ହେଇଗଲା। ମୁଁ ଜାଣିପାରିଥିଲି ଯେ ତୁ ବିପଦରେ ପଡ଼ିଛୁ। ମୁଁ ସେଇ ଇଞ୍ଜେକ୍ସନକୁ ନେଇ ପାଥୋଲାବକୁ ଗଲି ଆଉ ତାକୁ ଟେଷ୍ଟ ବି କଲି। ସେ ଇଞ୍ଜେକ୍ସନରେ ବେହୋସ ହେବାର ଔଷଧ ଥିଲା। ସେ ରିପୋର୍ଟ ନେଇ ମୁଁ ପୋଲିସ ଷ୍ଟେସନ ଯାଇଥିଲି ଆଉ ପୋଲିସକୁ କହିଲି ଯେ ତୋ ଜୀବନ ବିପଦରେ ଅଛି।
ଯାହା ହେଲା ହେଇଗଲା। ମୁଁ ତମକୁ କେବେ ଜଜ୍ କରିନଥିଲି। କାହାର ସମଲିଙ୍ଗୀ ହବାଟା ନ ହବା ବି ଆଉ କାହା ହାତର କଥା ନୁହେଁ। କିନ୍ତୁ ତମେ ଯୋଉ ବାପା ମାଙ୍କୁ ଆଉ ସମାଜ ଆଖିରେ ସତ ଲୁଚେଇ ମତେ ବାହା ହେଲ, ତା ଅଧିକାର ତମକୁ କିଏ ଦେଲା? ଯଦି ତମେ ନିଜର ପରିଚୟକୁ ସାମ୍ନା କରିବାର ସାହସ ରଖୁନ, ତାହେଲେ ମୋ ଜୀବନ ବର୍ବାଦ କରିବାର ସାହସ କିଏ ଦେଲା ତମକୁ? କୁହ। ସମାଜରେ ନିଜ ସ୍ଥିତି ବଜାୟ ରଖିବା ପାଇଁ ତମେ ମତେ ବ୍ୟବହାର କଲ, ମତେ ମାର ରୂପ ଦେଲ, ଆଉ ଆଜି ତମ ପାଇଁ ମୋ ଛୁଆ ଏ ଦୁନିଆ ଛାଡି ଚାଲିଗଲା। ଏତେ ସବୁ ଜୀବନ ଶେଷ କରିବାକୁ ତମକୁ କିଏ ଅଧିକାର ଦେଲା? କୁହ, କୁହ, କଣ ଫେରେଇ ଆଣିପାରିବ ମୋ ଛୁଆକୁ? କୁହ, କୁହ।
ନେଇକି ଚାଲ ସମସ୍ତଙ୍କୁ, ଚାଲ।
ମୋ ଛୁଆ।
ବିକାଶର ସତର୍କତା ଆଉ ପୋଲିସର ହସ୍ତକ୍ଷେପ ଫଳରେ ଆଭାର ଜୀବନ ବଞ୍ଚିଗଲା। କିନ୍ତୁ ଦୁଃଖର ବିଷୟ, ତାର ପିଲା ବଞ୍ଚି ପାରିଲାନି। ପୁନୀତ ଆଉ ତାର ପୁରା ପରିବାର ଆଭାକୁ ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଏବେ ଜେଲରେ ଅଛନ୍ତି। ଆଉ ବହୁତ ଜଲ୍ଦି ଆଇନ ଅନୁଯାୟୀ ତାଙ୍କୁ ଗୋଟେ ବହୁତ ବଡ଼ ଦଣ୍ଡ ମିଳିବା ସୁନିଶ୍ଚିତ। କିନ୍ତୁ ଏଇ କ୍ରାଇମ ପଛରେ ଯେତିକି ପୁନୀତ ଆଉ ତା ପରିବାରର ହାତ ରହିଛି, କୋଉଠି ନା କୋଉଠି ଆମର ସମାଜ ବି ସେଥିପାଇଁ ନିଶ୍ଚିତ ରୂପେ ଦାୟୀ। କହିବାକୁ ଗଲେ ତ ଆମେ ଏକବିଂଶ ଶତାବ୍ଦୀରେ ବଞ୍ଚିଛେ, କିନ୍ତୁ ଆଜି ବି ଆମେ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଆଉ ଦୋଷ ଦୃଷ୍ଟିରେ ଦେଖୁଛେ। ଯେବେ କି ଏକ ଲମ୍ବା ଆଇନଗତ ଲଢ଼େଇ ପରେ ସୁପ୍ରିମକୋର୍ଟ ସମଲିଙ୍ଗୀ ସମ୍ପର୍କକୁ ଅପରାଧ ଶ୍ରେଣୀରୁ ମୁକ୍ତ କରିଦେଇଛନ୍ତି। କିନ୍ତୁ ଦୁଃଖର କଥା ଯେ ଆମେ ଆମ ଚିନ୍ତାଧାରାକୁ ବଦଳେଇ ପାରିନେ। ଯଦି ଆମେ ସମଲିଙ୍ଗୀ ସମ୍ପର୍କକୁ ଅନ୍ୟ ସାଧାରଣ ସମ୍ପର୍କ ପରି ସ୍ୱୀକାର କରିପାରିବା, ତେବେ ଏଭଳି କ୍ରାଇମକୁ ରୋକିବାକୁ ଆମେ ସମର୍ଥ ହେଇପାରିବା। ଏହା ସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏହି ପ୍ରତିଶ୍ରୁତି ସହିତ ଯେ ପୁଣି ଗୋଟେ ନୂଆ କାହାଣୀକୁ ନେଇ ମୁଁ ପୁଣି ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।